ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ମାନିଲେନି ସରକାର, ଲୋୟର ପିଏମ୍ଜିରେ ଗରଜିବେ ଗୁରୁ। ଆଜି ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରୁଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଶିକ୍ଷକମାନେ କଳା ବ୍ୟାଜ୍ ପିନ୍ଧି କଳା ଦିବସ ପାଳନ କରୁଛନ୍ତି। ମହାସମାବେଶ ପାଇଁ ଚାଲିଛି ଯୋଜନା। ସେହିପରି ଆସନ୍ତାକାଲିଠୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇବାକୁ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଉତ୍କଳ ଛାତ୍ର ସଂଘ ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଲୋୟର ପିଏମ୍ଜିରେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଡେଡଲାଇନ୍ ସରିଛି, ଶୁଣିଲେନି ସରକାର। ବର୍ତ୍ତମାନ ଶିକ୍ଷକଙ୍କ କାର୍ଯ୍ୟଧାରା ହେଉଛି ଆସନ୍ତାକାଲିଠୁ ବ୍ୟାପକ ହେବ ଆନ୍ଦୋଳନ। କେମିତି ରହିଛି ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା?
ଗୋଟେ ବଡ଼ କଥା ହେଉଛି କି ଆଜି ହେଉଛି ଗୁରୁ ଦିବସ। ଏ ପବିତ୍ର ଦିବସକୁ କଳା ଦିବସ ଭାବରେ ପାଳନ କରିବା ପାଇଁ ଘୋଷଣା କରିଥିଲା ମିଳିତ ମଞ୍ଚ, ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ଆଉ ଦେଖୁଛନ୍ତି କିଭଳି ରହିଛି, ତୁହାକୁ ତୁହା ବର୍ଷା ହେଉଛି, ବୋଧହୁଏ ଫିକା ପଡ଼ିପାରେ। ଏମିତି ଯେଉଁ ଚର୍ଚ୍ଚା ହେଉଥିଲା ଯେ ଏ ବର୍ଷା ଫିକା ପକାଇଦେବ, କିନ୍ତୁ ଅନେକ ସଂଖ୍ୟାରେ ମଧ୍ୟ ଧୀରେ ଧୀରେ ଯୋଗଦେଲେଣି ଗୁରୁମାନେ, ଯାହାକୁ ନେଇକି ମଧ୍ୟ ଗୋଟେ ଆଗକୁ ଏ ଆନ୍ଦୋଳନ ଆଗକୁ ଯିବ, ଉଗ୍ର ରୂପ ନେବ। ଏ ସଂକ୍ରାନ୍ତରେ ଆମେ ତ ପ୍ରତିକ୍ରିୟା ନେବା, କିନ୍ତୁ ଆମେ ଦେଖାଉଛୁ ଯେ କିଭଳି ବର୍ଷାରେ ସବୁ ଏକାଠି ହେଇଛନ୍ତି ଗୁରୁମାନେ, ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ସଦସ୍ୟ ଆସି ପହଞ୍ଚୁଛନ୍ତି ଗାନ୍ଧୀ ମାର୍ଗରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ମତ, କ'ଣ ରହିଛି। କିନ୍ତୁ ଏ ଭିଜୁଆଲରୁ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି ଯେ କିଭଳି ଭାବରେ ଏ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଟିଚରମାନେ ବା ଅଧ୍ୟାପକମାନେ ଆସି ପହଞ୍ଚି ସାରିଲେଣି। ଆଜ୍ଞା, କ'ଣ କହିବେ, ଯେହେତୁ ଆଜି ହେଉଛି ଗୁରୁ ଦିବସ, ଏହାକୁ କଳା ଦିବସରେ ପାଳନ କରିବା ପାଇଁ କହୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆଜି ଆମେ ଏ ବର୍ଷାରେ ଏବଂ ଏ ବାଦଲ ଫଟା ଯେଉଁ ବର୍ଷା ହେଉଛି ଏବଂ ଆମେ ଯେଉଁ କାର୍ଯ୍ୟକ୍ରମ ଥିଲା ଆଜି ଗୁରୁ ଦିବସକୁ ଆମେ ପ୍ରତିବାଦ ନିଜେ ନିଜେ କରୁଛୁ, କଳା ବେଶ ପିନ୍ଧୁଛୁ। ଯେହେତୁ ଗୁରୁମାନଙ୍କ ଏଠି ସମ୍ମାନ ନାହିଁ, ଯେହେତୁ ଗୁରୁମାନଙ୍କ କଥା ବୁଝାଯାଉନି, ତେଣୁ ଆମର ନୈତିକତା ନାହିଁ ଆଜି ଆମ ପିଲାମାନଙ୍କ ଆଗରେ ଛିଡ଼ା ହେବାକୁ। ତେଣୁ ପିଲାମାନଙ୍କ ଆଗରେ ଛିଡ଼ା ହେଇ ପୂଜା ହେବାକୁ ଆମ ପାଖରେ ଆଜି ସାହସ ନାହିଁ। ତେଣୁ ଆମେ ଏଇ ବର୍ଷାରେ ଭିଜିବୁ, ଏଇ କଳା ବେଶ ପିନ୍ଧିବୁ।
ଫିକା ପଡ଼ିଯିବ କି? ଯେଉଁଭଳି ଆନ୍ଦୋଳନକୁ ଆପଣ ଦେଇଥିଲେ ଅନେକ ସଂଖ୍ୟାରେ ଆସିବା ଲାଗୁଛି, ଫିକା ପଡ଼ିଯିବ?
ପ୍ରଶ୍ନ ଉଠିନି ଫିକା ପଡ଼ିବାର। ଆପଣ ଦେଖିବେ 12ଟା 1 ବେଳୁ 50,000 ଲୋକ ଆସି ପହଞ୍ଚିବେ। ବର୍ଷା, ଘଡ଼ଘଡ଼ି, ବିଜୁଳି କାହାକୁ ଖାତିର ନାହିଁ, ସମସ୍ତେ ନିଜର ପେଟ ପାଟଣା ପାଇଁ ଆସୁଛନ୍ତି, କେହି ଖୁସିରେ ଏଠି ଆସୁନାହାନ୍ତି। ତେଣୁ ଆମେ ପିକନିକ୍ କରିବା ପାଇଁ ଆସୁନୁ, ଆମ ପେଟ ତଳେ ପଡ଼ିଯାଉଛି। 28 ବର୍ଷ ଚାକିରି ଭିତରେ ଆମେ ଆଜି ନିଜର ପରିଚୟ ସୃଷ୍ଟି କରିପାରୁନୁ, ସେଥିପାଇଁ ଆଜି ଆମେ ଏଠି ଏଇଭଳି ଭାବରେ ପ୍ରତିବାଦ କରୁଛୁ।
ଶତାବୁଦ୍ଦିନ ଅହମ୍ମଦ, ଜେନେରାଲ ସେକ୍ରେଟାରୀ, 662 ମିଳିତ ମଞ୍ଚର ସକ୍ରିୟ ସଦସ୍ୟ। ଏ ଆନ୍ଦୋଳନକୁ ଆମେ ଆସିବାର କାରଣ ହେଉଛି ସରକାର ବିଗତ ଦିନରେ ଆମକୁ ଠକିଛନ୍ତି। ତେଣୁ ଯେଉଁ ସଂକଳ୍ପ ନେଇକି ଆସିଥିଲୁ, ଆପଣମାନେ ଦେଖୁଛନ୍ତି ଆଜି ଏକବିଂଶ ଦିନରେ ଆମେ ପହଞ୍ଚିଲେ ବି ଆମେ ସଂକଳ୍ପରେ ଆମେ ଅଟଳ ରହିଛୁ। ଯଦି ସରକାର ଆମର ଦେଖନ୍ତୁ ତୁହାକୁ ତୁହା ବର୍ଷା ହେଉଛି, ବାଦଲ ଫଟା ବର୍ଷା ହେଉଛି, ତଥାପି ଶିକ୍ଷକମାନଙ୍କର ଭ୍ରୁକ୍ଷେପ ନାହିଁ, କାରଣ ଜୀବନ ଜୀବିକା ନେଇକି ଲଢ଼େଇକୁ ଆସିଛନ୍ତି। ସରକାରକୁ ଆମେ ଚେତାବନୀ ଦେଉଛୁ, ଏ ରାଜ୍ୟ ସରକାର ତୁମେ ଶୀଘ୍ର ଏହାର ଦଫା ରଫା କର। ଯଦି ନ କରିବ ଶିକ୍ଷକ ସମାଜ ଯେଉଁ ଜବାବ ଦେବ ଆଗାମୀ ଦିନରେ ଏକ ଭୟଙ୍କର ଜବାବ ହେବ। ଦରକାର ପଡ଼ିଲେ ମଧ୍ୟ ଆଜି
କୋଉ ପ୍ରକାର ଜବାବ ଦେବେ ଆପଣ, କୋଉ ପ୍ରକାର ଜବାବ ଦେବେ କହୁଛନ୍ତି?
ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ପ୍ରତାରଣାରେ ପରିଣତ କରିଛନ୍ତି, এই ସରକାର ଆମକୁ ନାନା ପ୍ରକାର ହଇରାଣ କରୁଛନ୍ତି। ଦୀର୍ଘ 28 ବର୍ଷ ଧରି ଆମେ ଚାକିରି କଲୁଣି, ସରକାର ଆମକୁ ଦେଇଛନ୍ତି କ'ଣ ନା ଆମେ ନିଜ ଛୁଆ ପିଲାଙ୍କୁ ଖଣ୍ଡେ ଭଲ ପାଠ ପଢ଼ି ପାରୁନୁ, ଭଲ ସ୍କୁଲ ଦେଇପାରୁନୁ। ଆଜି ଖରା ବର୍ଷା, ପ୍ରବଳ ବର୍ଷା, ଆକାଶରେ ଘଡ଼ଘଡ଼ି ସହିତ ବର୍ଷା, ତଥାପି ଆମେ ଶିକ୍ଷକମାନେ ଏ ରାଜରାସ୍ତାରେ ଠିଆ ହେଇଛୁ, ସରକାରଙ୍କୁ ପ୍ରତିବାଦ କରୁଛୁ।
କଳା ଦିବସ ପାଳନ କଲେ ସମସ୍ୟାର ସମାଧାନ ହେଇଯିବ?
ନିଶ୍ଚିତ ଭାବରେ ଏହା ସରକାର ଉପରେ ଚାପ ପକାଇବ ଏବଂ ସରକାର ୟା ପରେ ଯତ୍ନଶୀଳ ହେବେ। ନିଜ ମୁଖ୍ୟମନ୍ତ୍ରୀ ଗଲା ବର୍ଷ ସେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିକି ପୂର୍ଣ୍ଣ ଅନୁଦାନ ଦେବା ପାଇଁ ଘୋଷଣା କରିଥିଲେ। ଆଜି ଗୋଟେ ବର୍ଷ ଅତିକ୍ରମ କରାଯାଇଛି, ତଥାପି ସରକାର ନୀରବ ରହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ନିଜ କଥା, ନିଜ ଜବାବ ପାଳନ କରିବା ଉଚିତ, ରକ୍ଷା କରିବା ଉଚିତ।
ମୁଁ ଯେତେବେଳେ ଆପଣମାନେ ଏଠିକି ଗତ ବର୍ଷ ଆସିଥିଲେ, ଏଇଠି ମଧ୍ୟ ଆପଣ ଖୁସି ମନାଇଥିଲେ ଯେ ଦାବି ପୂରଣ ହେଲା ବୋଲି କହିଥିଲେ, କିନ୍ତୁ କାହିଁ ପୂରଣ ହେଲାନି?
ଆଜ୍ଞା, ଏଠି କେହି ଖୁସି ମନେଇବା ପାଇଁ ଆସୁନାହାନ୍ତି। ଏଠି ଯୋଉ ଘଡ଼ଘଡ଼ି ବର୍ଷା, କେତେବେଳେ ବିଜୁଳି ମାରିବ, ଘଡ଼ଘଡ଼ି ହବ, ସରକାର ସିନା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କିନ୍ତୁ ଆଜି 60,000 ଶିକ୍ଷକ ଏହାର ଜବାବ ଦେବେ। ଯେଉଁ ମନ୍ତ୍ରୀ ବାରମ୍ବାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇକରି ସେଟା ପ୍ରତାରଣାରେ କରୁଛନ୍ତି, ତାକୁ ଏଇ ଶିକ୍ଷକ
ଆଜ୍ଞା, କ'ଣ କହିବି, ଯେହେତୁ ଗୋଟେ ଆନ୍ଦୋଳନକୁ ଆଗକୁ ନେବା ପାଇଁ କ'ଣ ସବୁ ଯୋଜନା ରହିଛି? କାରଣ ଆପଣ କହୁଥିଲେ ଅନେକ ଆସିବେ, ଛାତ୍ର ସଂଗଠନ ଆସିବେ, ସାମିଲ ହେବେ। କାଲି ମଧ୍ୟ ଦୁଇଟି ଛାତ୍ର ସଂଗଠନ ସାମିଲ ହେଇଥିଲା।
ଦେଖନ୍ତୁ, ଆମେ ଆମର ଜୀବନ ଜୀବିକା ପାଇଁ ଏଇ ରାଜରାସ୍ତାରେ ବସି ରହିଛୁ। ଯେଉଁ ଛାତ୍ରମାନଙ୍କୁ 28 ବର୍ଷ ହେଲା ପାଠ ପଢ଼େଇଛୁ, ଯେଉଁ ଜୀବନକୁ ଆମେ ଜଳାଞ୍ଜଳି ଦେଇଛୁ, ସେମାନେ ଯଦି ଆମ ସହିତ ଆସିବେ, ସେମାନେ ଯଦି ଆମ ସହିତ ଯୋଗ ଦେବେ, ଆମେ କାହାକୁ ମନା କରିପାରିବୁନି। କିନ୍ତୁ ଏ ଶିକ୍ଷକ ଜାତି ଆଜି ପ୍ରତିଜ୍ଞା କରିଛି, ମାଟି ଛୁଇଁ ଶପଥ କରିଛି ନିଜର ହକ୍ ପାଇଁ। ବିଜୁଳି ଆସୁ, ଘଡ଼ଘଡ଼ି ଆସୁ, ବର୍ଷା ଆସୁ, ବନ୍ୟା ଆସୁ, ଯାହା ବି ଆସୁ, ଆମେ ଆଜିଠାରୁ ଉଠିବୁନି ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ଯେହେତୁ ଆପଣ ଏଠୁ ଦାବିରୁ ହଟିବେନି, ଏ ଯେଉଁ କହୁଛନ୍ତି ଆପଣ ଯେ ଆଗକୁ ଆନ୍ଦୋଳନ କରିବେ।
ମୁଁ ଆମର ସମସ୍ତ ଶିକ୍ଷକ ଭାଇମାନଙ୍କ ତରଫରୁ କହୁଛି ଯେ ଯାହା ବି ହଉ, ଆଜି ଆମେ ଏଠୁ ହଟିବୁ ନାହିଁ। ସରକାର ଶୁଣନ୍ତୁ ବା ନ ଶୁଣନ୍ତୁ, ଆମର ଦାବି ଆମେ ଉପସ୍ଥାପନ କରୁଛୁ।
ଏ ବର୍ଷାରେ ଆପଣ ହଟିବେନି ଯେ ପୁରା ଶପଥ, ବଜ୍ର ଶପଥ ନେଇଛନ୍ତି?
ନିଶ୍ଚିତ ରୂପେ ଆମେ ବଜ୍ର ଶପଥ ନେଇଛୁ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମର ମିଳିତ ମଞ୍ଚ ତରଫରୁ ଶିକ୍ଷକମାନଙ୍କର ଆନ୍ଦୋଳନ ସଫଳ ନ ହେବା ପର୍ଯ୍ୟନ୍ତ, ଜିଓ ନ ବାହାରିଲା ପର୍ଯ୍ୟନ୍ତ ଆମେ ପଦେ ମଧ୍ୟ ଘୁଞ୍ଚିବୁ ନାହିଁ।
ଯେହେତୁ ଦେଖୁଛନ୍ତି ଏ ବର୍ଷାର ଚିତ୍ର କିଭଳି ରହିଛି, କାରଣ ଯେହେତୁ ଏପଟେ ପୁରା ସଭ୍ୟ ଏକାଠି ହେଇଛନ୍ତି ଗୁରୁମାନେ, ଯେହେତୁ ଏ ଆନ୍ଦୋଳନକୁ ଆଗକୁ ନେବା ପାଇଁ, ବ୍ୟାପକ କରିବା ପାଇଁ, କ'ଣ କହିବେ ଆଜ୍ଞା?
ଆମର ଏଇ ଅଭିଯାନ ଚାଲିଛି, ଚାଲିବ ଏବଂ ଆଗାମୀ ଦିନରେ ଆମେ ସରକାରଙ୍କୁ ଉଚିତ ଶିକ୍ଷା ଦେବୁ ଯେ ଆମର ଏଇ ଯେଉଁ ଶିକ୍ଷାର ମାରଣ ନୀତି, ଏ ସରକାରକୁ ଆମେ ଉଚିତ ଜବାବ ଦେବୁ ଆଗାମୀ ଦିନରେ। କୁହନ୍ତୁ ବା।
ଏ ଗାଲୁଆ ସରକାର ଯାହା,
ଯେଉଁ ଆପଣ ଏତେ ସଂଖ୍ୟାରେ ଏକାଠି ହେଲେଣି, ଆଗକୁ ଆନ୍ଦୋଳନ କରିବେ ବୋଲି କହୁଛନ୍ତି, କିନ୍ତୁ ଏଯାଏଁ ଗୋଟେ ନିଷ୍କର୍ଷ ବାହାରି ପାରେନି।
ଆମେ ଆଜି ଏଇ ନିଷ୍ପତ୍ତି ନେଇଛୁ ଯେ ଯେତେ ଯାହା ମେଘ ଘଡ଼ଘଡ଼ି ବର୍ଷା ହେଲେ ସୁଦ୍ଧା ଆମେ ଏ ଅଭିଯାନ ଚାଲୁ ରଖିବୁ ଏବଂ ଏ ରାଜ୍ୟ ସରକାରଙ୍କୁ ଉଚିତ ଶିକ୍ଷା ଦେବୁ ଆଗାମୀ ଦିନରେ।
ଏ ଗାଲୁଆ ସରକାର କୁମ୍ଭକର୍ଣ୍ଣ ଶୋଇଛି। ଏ ସରକାର ଏଇଭଳି ଜବାବ ଦେବୁ ଯେ ସରକାରକୁ ଆମେ ଶପଥ ନେଇଛୁ। ରାଜରାସ୍ତାରୁ ଓହରିବୁ ନାହିଁ, ଆମ ଦାବି ସମ୍ପୂର୍ଣ୍ଣ ହେଲା ରାଜରାସ୍ତା ଓହରିବୁ ନାହିଁ।
ଆଗାମୀ ନିର୍ବାଚନରେ ଆମେ ତାଙ୍କୁ
ନାଇଁ, କାହିଁକି ତାହେଲେ ଆପଣ ଗଲା ବର୍ଷ ପଳାଇଥିଲେ ଉଠିକିରି ଏଠୁ?
ଆମକୁ ଉଠି ଯାଇନଥିଲୁ, ଆମକୁ ସେମାନେ ବାଧ୍ୟ କରିଥିଲେ, ପ୍ରତାରଣା କରିଥିଲେ। ଆମେ ଦଉଛୁ ଦବୁ ବୋଲି ପ୍ରତିଶ୍ରୁତି ଦେବା ପରେ ଆମେ ଉଠିକି ଯାଇଥିଲୁ। କିନ୍ତୁ ବର୍ତ୍ତମାନ ହଁ 18 ବର୍ଷ ଆମକୁ 18 ବର୍ଷ ହେଲାଣି ସେମାନେ ଏଇଭଳିଆ ପ୍ରତାରଣା କରୁଛନ୍ତି।
ପରେ ପରେ ଏମିତି 18 ବର୍ଷ ହେଇଗଲା
ଏଇଠି ଦଉଛୁ ହେଇଠି ଦେଲୁ, ତାଙ୍କ କଥା ଶୁଣି ଆମେ ଶିକ୍ଷକ ତ ସରଳ, ଶିକ୍ଷକ ସରଳ, ତେଣୁ ସେ କ'ଣ ବୁଝିକି ତାଙ୍କ କଥାକୁ ଆମେ ଯାଇଥିଲୁ, କିନ୍ତୁ ସେମାନେ ଆମକୁ ପ୍ରତାରଣା କରୁଛନ୍ତି।
ଯେ ସାର୍, ଯେହେତୁ ଆପଣ ନିଜେ ଆପଣଙ୍କ ସଂଗଠନର କର୍ମକର୍ତ୍ତା କହୁଛନ୍ତି ଆମକୁ ଗୋଟିଏ ପରେ ଗୋଟିଏ ସରକାର କହିଛନ୍ତି ଏବଂ ମୁହାଁ ବୁଲାଇଛନ୍ତି, ଯେ ଏମିତି କ'ଣ ଅନେକ ବର୍ଷ ହେଲା ଚାଲିଛି, ଆପଣମାନେ ଏଥିରୁ ଚେତି ପାଇଲେନି?
ବହୁତ ଆମେ ଶିକ୍ଷା ପାଇଛୁ। ଜଣେ ଗୁରୁ ହିସାବରେ ଆମେ ସମ୍ମାନ ଦେଇଛୁ ସରକାରକୁ। ଯେଉଁ ଦେଶରେ ବା ଯେଉଁ ପ୍ରଦେଶରେ ଗୁରୁଙ୍କର ସମ୍ମାନ ଦେଇ ଜାଣେନି ଯେଉଁ ସରକାର, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ଦୀର୍ଘ 18 ବର୍ଷରୁ 22 ବର୍ଷ ହେଲା ଆମ ଗୁରୁ ସମାଜ ଆଜି ହଇରାଣ ହରକତ କରୁଛନ୍ତି ଏଇ ସରକାର।
ଖାଲି ସରକାରଙ୍କର ତ୍ରୁଟି ଅଛି, ଆପଣଙ୍କର ତ୍ରୁଟି ନାହିଁ? କାରଣ ଆପଣ ଖାଲି କହୁଛନ୍ତି ସରକାର ତ୍ରୁଟି, ସରକାରଙ୍କର ଭୁଲ ରହିଛି। ଯେ ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଉଛି, ଆପଣମାନେ ଦାୟୀ ନୁହନ୍ତି?
ସରକାରଙ୍କୁ ଆମେ ଆନ୍ଦୋଳନ କରିବା ପୂର୍ବରୁ ବହୁ ପୂର୍ବରୁ ନୋଟିସ୍ ଦେଇଥିଲୁ। ଆମର ଜୁଲାଇ 18 17 ତାରିଖ ପର୍ଯ୍ୟନ୍ତ ସମୟ ଥିଲା, କିନ୍ତୁ ସରକାର ତାକୁ ପାଳନ କଲେ ନାହିଁ। ଆମକୁ ଆଉ ଥରେ ମାସେ ଆମେ ସମୟ ଦେଲୁ। ଅଗଷ୍ଟ 16 ତାରିଖରେ ଆମେ ଆନ୍ଦୋଳନ ଆରମ୍ଭ କଲୁ। ଦୋଷଟା ସବୁବେଳେ ଶିକ୍ଷକକୁ ନ ଦିଆଯାଉ, ସରକାର ବି ଏହା ପାଇଁ ଦାୟୀ। ଚାହିଁଥିଲେ ସରକାର ସମାଧାନ କରିପାରିଥାନ୍ତେ, କିନ୍ତୁ ସରକାର
ସମାଧାନ କରିବା ପାଇଁ ତ ଗତ ବର୍ଷ ଯେଉଁ ନିଷ୍ପତ୍ତି ହେଇଥିଲା 3 ମାସ ଭିତରେ ଫାଇନାଲ ହେବ, କାହିଁକି ଫାଇନାଲ ହେଲାନି? ପ୍ରକୃତରେ ଆପଣମାନେ ଯାଇକି ଅଲଗା ସମୟରେ ଆଲୋଚନା କଲେନି?
ଅନେକ ଥର ଆମେ ସରକାରଙ୍କ ସହିତ ଭେଟିବାକୁ ଚେଷ୍ଟା କରିଛୁ। 3 ମାସ ଭିତରେ ସରକାର ଗୋଟେ ଦିନ ବି, ଗୋଟେ ମୁହୂର୍ତ୍ତ ବି ଆମକୁ ସମୟ ଦେଲେ ନାହିଁ। ୟା ପରେ ଜୁଲାଇ 18ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଆହୁରି ମାସେ ସମୟ ଦେଲୁ।
କାହିଁକି ଶୁଣିଲାନି ସରକାର? କୋଉଠି ଲାକୁନା ରହିଲା ଆପଣଙ୍କର ଲିଡର ମାନେ?
ନାହିଁ, ଯେଉଁ ସରକାର।
ଓକେ, ଠିକ୍ ଅଛି। ଆଉ ଗୋଟେ ବଡ଼ କଥା ହେଉଛି, 3 ମାସ ଆପଣ ସମୟ ପାଇଲେ, ସେ 3 ମାସ ଭିତରେ ଯେତେବେଳେ ଆପଣ ବିଧାନସଭା ଚାଲୁଛି ସେତେବେଳେ ଆସୁଛନ୍ତି, ସ୍କୁଲ ଖୋଲିଲା ବେଳେ ଆସୁଛନ୍ତି, କିନ୍ତୁ ଅଲଗା ସମୟରେ ଛୁଟି ସମୟରେ ଆସିକି ଆଲୋଚନା କଲେନି?
ଆମେ ଛୁଟି ସମୟରେ କରିପାରିଥାନ୍ତୁ, କିନ୍ତୁ ସରକାର ଯେହେତୁ ଏପ୍ରିଲ 18 ତାରିଖରେ 19 ତାରିଖ ଦିନ ଆମକୁ ସୂଚନା ଦେଲେ ଯେ ଆମକୁ 3 ମାସ ସମୟ ଦିଆଯାଉ। ସେ 3 ମାସ ସମୟ ଭିତରେ ଆମେ ସରକାରଙ୍କୁ ବିଶ୍ୱାସ କଲୁ ଯେ ସରକାର ଆମ ସହିତ ନିଶ୍ଚିତ ଆଲୋଚନା କରିବେ। ଆମର ସଂଘର କର୍ମକର୍ତ୍ତା ବହୁତ ଚେଷ୍ଟା କରିଛନ୍ତି ସରକାର ସହିତ ମିଶିବା ପାଇଁ, କିନ୍ତୁ ସରକାର ସମୟ ଦେଇନାହାନ୍ତି। ଆଜି କରୁଛୁ, କାଲି କରୁଛୁ। ଆପଣ ଦେଖୁଛନ୍ତି ଆନ୍ଦୋଳନ ସମୟରେ ଆପଣମାନେ ମିଡ଼ିଆ ଭିତରେ ଆପଣମାନଙ୍କୁ ଟିକେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମନ୍ତ୍ରୀସ୍ତରୀୟ ପରିଷଦ ବୋଲି ବୈଠକ ବସାଇଲେ, ସଂଘର କର୍ମକର୍ତ୍ତାକୁ ଡାକିଲେ ନାହିଁ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଗୁରୁମାନଙ୍କର, ଯେ କଳା ଦିବସ ପାଳନ କରୁଛନ୍ତି ଏବଂ ସବୁ କଳା ବ୍ୟାଚ୍ ପରିଧାନ କରିଛନ୍ତି ଯେଉଁମାନେ ଅଛନ୍ତି ଟିଚରମାନେ। ଦେଖୁଥିବେ ଲୋଅର ପିଏମ୍ଜିରେ କିଭଳି ଭାବରେ ଟିଚରମାନେ ଏକାଠି ହେଇଛନ୍ତି। ଏମାନେ ଆନ୍ଦୋଳନକୁ ବ୍ୟାପକ କରିବେ, ଆଗକୁ ମଧ୍ୟ ଛାତ୍ର ସଂଗଠନ, ଛାତ୍ରଛାତ୍ରୀ, ଅଭିଭାବକ ଯୋଗ ଦେବେ। ଏ ହେଉଛି ତାଙ୍କର ମୁଖ୍ୟ ଡିମାଣ୍ଡ, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବି, ଏ ହେଉଛି ତାଙ୍କର ମୁଖ୍ୟ ଡିମାଣ୍ଡ।
ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ଗୁରୁମାନେ। ଆଜି ଗୁରୁ ଦିବସରେ କଳା ଦିବସ ପାଳନ କରୁଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। କଳା ବ୍ୟାଜ୍ ପିନ୍ଧି ସେମାନେ ଆନ୍ଦୋଳନ କରୁଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଛତା ମୁଣ୍ଡେଇ ଶିକ୍ଷକମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଆଚ୍ଛା, ପରବର୍ତ୍ତୀ ଖବରକୁ ସୁନାମି ମୁକାବିଲା ପାଇଁ ମକ୍ ଡ୍ରିଲ୍। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ କରାଯାଉଛି। ଅଗ୍ନିଶମ ବିଭାଗ, ଓଡ୍ରାଫ୍, ତଟରକ୍ଷୀ ବାହିନୀଙ୍କ ସହାୟତାରେ ଗ୍ରାମବାସୀଙ୍କୁ ଦିଆଯାଉଛି ତାଲିମ। ସୁନାମି ଆସିଲେ ଲୋକେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ ସେ ନେଇ ତାଲିମ ଦିଆଯାଉଛି। ଜିଲ୍ଲାର ଗଞ୍ଜାମ, ଛତ୍ରପୁର, ରଙ୍ଗେଇଲୁଣ୍ଡା ଏବଂ ଚିକିଟି ବ୍ଲକର 44ଟି ଗାଁରେ ହେଉଛି ମକ୍ ଡ୍ରିଲ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ ବା ବାତ୍ୟା ସମୟରେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ସେଥିପାଇଁ ଗଞ୍ଜାମ ଜିଲ୍ଲାର ଯେଉଁ ଗଞ୍ଜାମ, ଛତ୍ରପୁର, ରଙ୍ଗେଇଲୁଣ୍ଡା 44ଟି ଗାଁରେ ମକଡ୍ରିଲ୍ କରାଯାଉଛି। କେଉଁଭଳି ଭାବରେ ମକଡ୍ରିଲ୍ କରାଯାଉଛି, ମୁଖ୍ୟ ଲକ୍ଷ୍ୟ କ'ଣ?
ହଁ, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଯୋଉ ଭେଙ୍କଟରାୟପୁର ଅଛି ସେ ଗାଁରେ ଅଛୁ ବର୍ତ୍ତମାନ, ଯାହାକି ସମ୍ଭାବ୍ୟ ସୁନାମୀକୁ ଦୃଷ୍ଟି ଆଖିରେ ରଖି ଆଜି ଗଞ୍ଜାମ ଜିଲ୍ଲାର 6ଟି ବ୍ଲକର 41ଟି ଗାଁରେ ବର୍ତ୍ତମାନ ମକଡ୍ରିଲ ହେଉଛି। ଏବଂ ସୁନାମି ଯୋଉ ଆସିବ, ସେଇ ସୁନାମୀରୁ ଲୋକମାନେ କିଭଳି ରୂପେ ନିଜକୁ ସୁରକ୍ଷିତ ରଖିବେ, ଲୋକମାନଙ୍କ ସହିତ ଯୋଉ ପଶୁପକ୍ଷୀ ଅଛନ୍ତି ଆଉ ଅଲଗା ଅଲଗା ଜିନିଷ ଯୋଉ ଅଛି ସେମାନଙ୍କୁ ମଧ୍ୟ କିଭଳି ସୁରକ୍ଷିତ ରଖିବେ, ସମସ୍ତ ପ୍ରକାର ତାଲିମ ଦିଆଯାଉଛି। ଏବଂ ଆମ ସହିତ ଅଛନ୍ତି ଓଡ୍ରାଫ ଟିମ୍ କଥା କହିବା, ପୋଲିସ କଥା କହିବା, ଗ୍ରାମବାସୀ ସମସ୍ତଙ୍କୁ ମିଳିମିଶି ରଖିକିରି ଏହି ତାଲିମ ଦିଆଯାଉଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସେମାନେ ଦେଖନ୍ତୁ, ପୂର୍ବରୁ ହୁଡହୁଡ ଏବଂ ଫାଇଲିନ ଭଳି ଏକ ବଡ଼ ବଡ଼ ବନ୍ୟା ଏବଂ ବାତ୍ୟାରୁ ମଧ୍ୟ ମୁକାବିଲା କରିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳ। ଏବଂ ଏହି ଉପକୂଳବର୍ତ୍ତୀ ଅଞ୍ଚଳ ରହିଥିବା ଲୋକମାନଙ୍କୁ କିଭଳି ରୂପେ ଏ ଯେଉଁ ସୁନାମୀରୁ ରକ୍ଷା ପାଇପାରିବେ ସେଥିନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ମଧ୍ୟ ଆଜି ପ୍ରଦାନ କରାଯିବ। ଆମ ସହିତ ଅଛନ୍ତି ଓଡ୍ରାଫ ଟିମ୍ର କିଛି କର୍ମଚାରୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରିବାକୁ ଯିବା ଆଜି ଗ୍ରାମବାସୀମାନଙ୍କୁ କେଉଁ କେଉଁ ପ୍ରକାର ତାଲିମ ଦିଆଯିବ ଏବଂ ଏହି ଯେଉଁ ଆଗାମୀ ଦିନ ଯେ ଆସିବାକୁ ଅଛି ଯେଉଁ ସମ୍ଭାବ୍ୟ ସୁନାମୀ ଏବଂ ଏହି ସମ୍ଭାବ୍ୟ ସୁନାମୀରୁ କିଭଳି ରୂପେ ନିଜକୁ ରକ୍ଷା କରିପାରିବେ ସେ ନେଇ କଣ ପ୍ରକାର ତାଲିମ ଦିଆଯିବ ସିଧାସଳଖ ଭାବେ ପଚାରିବା। କଣ କହିବେ ଆଜ୍ଞା, ଏ ଯୋଉ ସମ୍ଭାବ୍ୟ ସୁନାମୀକୁ ଦୃଷ୍ଟି ରଖି ଆଜି କଣ କଣ ପ୍ରକାର ତାଲିମ ଦିଆଯିବ, କଣ କହିବେ,
ଆଗକୁ ଯେଉଁ ସୁନାମି ଆସିବ, ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଆମର ଗୋଟେ ଫିଲ୍ମ ପ୍ରୋଗ୍ରାମ ରଖିଛୁ, ଯେଉଁଟାକି ଆଗରୁ 2004 ଏବଂ 2011 ଯେଉଁ ସୁନାମି ଆସିଥିଲା ସେ ବିଷୟରେ ତାଙ୍କୁ ସଚେତନ ଦିଆହେବ ଏବଂ ସୁନାମି ଆସିବା ପୂର୍ବରୁ କେମିତି ଲୋକଙ୍କୁ ଆମେ ଇଭାକୁଏଟ୍ କରିବୁ, ସେମିତି ଦୂର ସ୍ଥାନକୁ ନେବୁ, ତାଙ୍କର ଧନ ଜୀବନ ଏବଂ ସେମାନେ ଯେମିତି ଭଲରେ ସୁରକ୍ଷିତ ରହିପାରିବେ ସେ ବିଷୟରେ ଆମେ ମକଡ୍ରିଲ୍ ହିସାବରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ରଖିଛୁ। ସେ ପ୍ରୋଗ୍ରାମ ଗୁଡ଼ା ଆମ ଲୋକଙ୍କୁ ଦେବା ସହିତ ଏବଂ ଗୋଟେ ପିକ୍ଚରର ପ୍ରୋଗ୍ରାମ ରଖିଛୁ, ତାଙ୍କୁ ଦେଖେଇକି ଆଉ ଟିକେ ଆଗେଇ ନେବୁ।
କଣ କଣ ସେମାନଙ୍କୁ ତାଲିମ ଦିଆଯିବ,
ଆମର ସେଇଟା ଅଛି ତାଲିମ ଦିଆଯିବ ଗୋଟେ କେମିତି ଗୋଟେ ସାଇରନ୍ ଦିଆହେବ, ସେ ସାଇରନ୍ ଦ୍ୱାରା ସେମାନେ ଜାଣିପାରିବେ ଯେ ଆଗକୁ ସୁନାମି ଆସୁଛି ଏବଂ ସେମାନଙ୍କୁ କେଉଁ ବାଟ ଦେଇକି ସେମାନଙ୍କୁ ଦୂର ସ୍ଥାନକୁ ନିଆହେବ ଏବଂ କେଉଁ ଜାଗାରେ ରଖାହେବ, ସେସବୁ ବିଷୟରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଆମେ ପ୍ରବର୍ତ୍ତେଇବୁ। ଏବଂ ତାପରେ ଏବଂ ସେଇ ଜାଗାରେ ପହଞ୍ଚିଲା ପରେ ସେମାନଙ୍କର ଯଦି ସେଠି କିଛି ରୋଗୀ କିମ୍ବା ପ୍ରେଗନେଣ୍ଟ ଲେଡ଼ିଜ୍ ଅଛନ୍ତି, ସେମାନଙ୍କୁ ନେବା ପାଇଁ ଆମର ବି ପ୍ରୋଗ୍ରାମ ରହିଛି, ଷ୍ଟ୍ରେଚର ନେବୁ ଏବଂ ଆମ୍ବୁଲାନ୍ସ ରଖିଛୁ। ଏସବୁ ସୁବିଧା ରଖି ସେମାନଙ୍କୁ ସୁରକ୍ଷିତ ଜାଗାକୁ ନେବାକୁ ଆମେ ବ୍ୟବସ୍ଥା ରଖିଛୁ।
କଣ କଣ ଭାଇ କେମିତି ଦେଖୁଛନ୍ତି ଆଜି ଆପଣ ଗାଁରେ ହଉଛି, ଆପଣ ସରପଞ୍ଚ ହିସାବରେ କେମିତି ସହଯୋଗ କରୁଛନ୍ତି, ଆଉ ପୂର୍ବରୁ ଏ ଗାଁରେ କେବେ ହେଇଥିଲା କି, କେମିତି କଣ କହିବେ
ପୂର୍ବରେ ଗୋଟେ ଫାଇଲେନ୍ ସାଇକ୍ଲୋନ୍ ହେଇଥିଲେ 2004ରେ। ବର୍ତ୍ତମାନ ଆମେ ପ୍ରତିବର୍ଷ ସେ ସାଇକ୍ଲୋନ୍ ବିଷୟରେ ମକ୍ ଡ୍ରିଲ୍ କରାଯାଉଛି। ଆଉ ବର୍ତ୍ତମାନ ଇଏ ଯେଉଁ ସୁନାମି ବିଷୟରେ ଆମେ ପଞ୍ଚାୟତରେ ଆମେ ଇଏ ଭେଙ୍କଟପୁର ଗାଁ ନିଆଯାଇଛି, IOTR ନିଆଯାଇଛି। ଏଟାକୁ ଆମେ ମକ୍ ଡ୍ରିଲ୍ କରାଯାଉଛି। କାଲିଠୁ ଷ୍ଟାର୍ଟ କରୁଛୁ।
ସାର୍? କଣ କହିବେ ସାର୍, ଆଜି ଯେଭଳି ଭାବେ ମକଡ୍ରିଲ ହଉଛି, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି, କେମିତି ଲୋକମାନଙ୍କୁ
ଯଦି ସମ୍ଭାବ୍ୟ ସୁନାମି ଆସେ, ତାକୁ କେମିତି ସଫଳତା ସହିତ ମୁକାବିଲା କରାଯିବ, ସେଥିପାଇଁ ଆଜି ମକ୍ ଡ୍ରିଲ୍ ବନ୍ଦୋବସ୍ତ କରାଯାଇଛି। ଏଥିରେ ଆର୍ମି ଏଡି କଲେଜ, ଡିଜାଷ୍ଟର ଆମର ଓଡ୍ରାଫ୍ ଟିମ୍, ଫାୟାର ବ୍ରିଗେଡ୍, ସ୍ଥାନୀୟ ପୋଲିସ ସବୁ ପାର୍ଟିସିପେଟ୍ କରୁଛନ୍ତି। କେମିତି ସୁନାମିରେ ଲୋକମାନଙ୍କୁ କେମିତି ବେଶୀରୁ ବେଶୀ ଇଭାକୁଏଟ୍ କରିକି ଉଚ୍ଚ ସ୍ଥାନକୁ ନିଆଯାଇପାରିବ, ତାର ଆଉ ଆଜି ମକ୍ ଡ୍ରିଲ୍ କରାଯିବ। ଏମିତି ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯିବ।
ସାର୍ କଣ କହିବେ, ଯେହେତୁ ଆପଣ ବିଡିଓ ହିସାବରେ କଣ କଣ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଇଛି, ସେମାନଙ୍କୁ କଣ କଣ ସବୁ ଦିଆଯିବ କଣ?
ଦେଖନ୍ତୁ, ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ, ପର୍ଟିକୁଲାରଲି ସୁନାମି ଏବଂ ସାଇକ୍ଲୋନ୍ କ୍ଷେତ୍ରରେ, ସାଇକ୍ଲୋନ୍ ପ୍ରଶମନ କ୍ଷେତ୍ରରେ, ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଓଡ଼ିଶାର ଗୋଟେ ଅନନ୍ୟ ପରିଚୟ ରହିଛି ପ୍ରସ୍ତୁତି ନେଇକରି। ସମଗ୍ର ବିଶ୍ୱରେ ମଧ୍ୟ ଏଇଟାକୁ ପ୍ରମାଣିତ କରାଯାଇଛି। ଏବଂ ସେହି କ୍ରମରେ ଇନକୋଏସ୍ ତରଫରୁ ଯେଉଁ ଇଣ୍ଡିଆନ୍ ଓସିନ୍ ୱେଭ୍ 18, ତା ପାଇଁ ଯେଉଁ ସୁନାମି ଯେଉଁ ଆସିବାର ଥିଲା, ତା ପାଇଁ ସମ୍ଭାବ୍ୟ ସୁନାମି, ତା ପାଇଁ କିଭଳି ଭାବରେ ପ୍ରସ୍ତୁତିକରଣ କରାଯାଇପାରିବ ଲୋକମାନଙ୍କ କ୍ଷେତ୍ରରେ, କମ୍ୟୁନିଟିକୁ ଧରିକି, ବିଭିନ୍ନ response force, ground level response ଫୋର୍ସକୁ ଧରିକିରି ଏବଂ ବିଭିନ୍ନ ଇଣ୍ଟର ଅପରେଟିଂ ଏଜେନ୍ସିଜକୁ ଧରିକିରି, ସେ ସମସ୍ତଙ୍କ ପାଇଁ ଗୋଟିଏ ଯେଉଁ ମକ୍ ଡ୍ରିଲ୍ର ଆଜି ଆୟୋଜନ ଏଠି କରାଯାଉଛି। ଏବଂ ଏଇଟା ଖାଲି ତ ଏଠି ନୁହଁ, ଆମ ସମ୍ପୂର୍ଣ୍ଣ ଓଡ଼ିଶାରେ 6ଟି ଜିଲ୍ଲାର 22ଟି କୋଷ୍ଟାଲ ବ୍ଲକ୍, କୋଷ୍ଟାଲ ବ୍ଲକ୍ ଭିତରେ ଆପଣ ଆମ ଜିଲ୍ଲାର କଥା ଯଦି କହିବା, ତାହେଲେ ଆମେ 5ଟି ବ୍ଲକର ଏଇ ଯେଉଁ କୂଳରେ ଅଛନ୍ତି, ସେ 5ଟି ବ୍ଲକ୍ ଭିତରେ ପାଖାପାଖି ଆମ ବ୍ଲକରେ ଆଜି 13ଟି ଜାଗାରେ ଆମେ କରୁଥିଲେ। କିନ୍ତୁ ଏଇ ଯେଉଁ ଜାଗାଟା ଭେଙ୍କଟରାୟପୁରରେ ଆମେ ଆଜି ଠିଆ ହେଇଛେ ଏଠି, ଏଇଟା IOTR Indian Ocean Tsunami Ready, ଯେଉଁଟାକୁ ସମ୍ପୂର୍ଣ୍ଣ ଭାବରେ ଇଣ୍ଟର ଅପରେବିଲିଟି କିଭଳି ଭାବରେ ଲାଇନ୍ ବିଭିନ୍ନ ରେସ୍ପନ୍ସ ଫୋର୍ସ ମାନଙ୍କର ରହିପାରୁଛି, ଯେମିତିକି ଓଡ୍ରାଫ୍ ଅଛନ୍ତି ଏବଂ ଆର୍ମି ଏଡି କଲେଜ ରହିଲେ ଏବଂ ଆମ ପାଖରେ ଲୋକାଲ ପୋଲିସ ରହିଲେ, ଫାୟାର ସର୍ଭିସେସର ହେଲ୍ପ ନେଲେ ଏବଂ କମ୍ୟୁନିଟି ଭଲେଣ୍ଟିୟର ମାନଙ୍କୁ ୟୁଜ୍ କରିକିରି, କମ୍ୟୁନିଟି ଆୱାରନେସ୍ କରିକିରି କିଭଳି ଭାବରେ ରେସ୍ପନ୍ସ ଆମେ କମ୍ କରିପାରୁଛେ ଏବଂ ଜିରୋ କାଜୁଆଲିଟିର ଯେଉଁ ଲକ୍ଷ୍ୟ ରହିଛି, ସେ ବାବଦରେ କିଭଳି ଭାବରେ ଲୋକଙ୍କୁ ପ୍ରସ୍ତୁତ କରାଯାଇପାରୁଛି, କମ୍ୟୁନିଟିର ରେସ୍ପନ୍ସକୁ କିଭଳି ଭାବରେ ମୋବିଲାଇଜ୍ କରାଯାଇପାରୁଛି। ଯେହେତୁ ମନେକର ସୁମାତ୍ରା ସିରେ ଆଜି ବର୍ତ୍ତମାନ ଭୂମିକମ୍ପ ହେଇଛି, ତେବେ ଆମ ପାଖରେ ରେସ୍ପନ୍ସ ଟାଇମ୍ ରହୁଛି 3 ଘଣ୍ଟାର। ସେ 3 ଘଣ୍ଟା ଭିତରେ କିଭଳି ଭାବରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରେସ୍କ୍ୟୁ କରି, ଇଭାକୁଏସନ୍ କରି ଭିଲେଜରୁ ତାଙ୍କୁ ସେଫ୍ ଏକ୍ଜିଟ୍ ରୁଟ୍ ଦେଇକରି ସେଫ୍ ସେଲ୍ଟରକୁ ଆମେ ନେଇପାରିବା, ସେ ନେଇକରି ଲୋକଙ୍କର କିଭଳି ଭାବରେ ମାନସିକତା ରହିବ ଏବଂ ସେ ନେଇକରି କିଭଳି ଭାବରେ ତାଙ୍କ ରେସ୍ପନ୍ସ ଟାଇମ୍କୁ ଆମେ ଲିମିଟେଡ୍ କରିପାରିବା, ସେଭଳି କିଭଳି ଭାବରେ ଅନ୍ୟ ରେସ୍ପନ୍ସ ଫୋର୍ସ ମାନଙ୍କର ତାଙ୍କର ସହାୟତା ଆମେ ନେଇପାରିବା, କିଭଳି ଭାବରେ ଅପରେସନ୍ ତାଙ୍କ ଭିତରେ ଆମ ସମସ୍ତଙ୍କ ଭିତରେ ସମନ୍ୱୟରେ କାମ ଚାଲିପାରିବ, ସେ ବାବଦରେ ଆଜି ଗୋଟେ ମକ୍ ଡ୍ରିଲ୍ ଆମେ ଏଠି କରୁଛେ ଏବଂ ୟାକୁ ଇନକୋଇସ୍ ତରଫରୁ ମନିଟରିଂ କରାଯାଉଛି। ଏବଂ ହୋପଫୁଲି ଏଇ ଯେଉଁ ଆମେ ସଫଳ ଭାବରେ ଆଜି ଏଇଟା କଲେ, ଏଇଟାକୁ ମଧ୍ୟ ବିଭିନ୍ନ ଜାଗାରେ ତର୍ଜମା ବି କରାଯିବ ଏହାକୁ। ଏବେ ଏହା ପାଇଁ ବିସ୍ତୃତ ମିଡ଼ିଆ ଟିମ୍ ବି ଉପସ୍ଥିତ ଅଛନ୍ତି ଏ ଜାଗାରେ ଡକ୍ୟୁମେଣ୍ଟେସନ୍ କରିବା ପାଇଁ। ତେଣୁ ମୁଁ ଆଶା କରୁଛି ସମସ୍ତଙ୍କର କରିକିରି ଯେମିତି ଯେଭଳି ଭାବରେ ଆମେ ଆଜି ଭଲ ଏବଂ ସଫଳ ଇଭାକୁଏସନ୍ ପ୍ରୋସେସ୍ ଆମେ କରିପାରିବା ଏବଂ ଯେଉଁ ସୁନାମି ମକ୍ ଡ୍ରିଲ୍ ଯେଉଁ ଆଭିମୁଖ୍ୟ ରହିଛି, ସେଟା ଆମେ ସଫଳ ଭାବରେ ଆଜି କରିପାରିବା।
ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, କଣ କହିବେ ଆଜ୍ଞା, ପୂର୍ବରୁ ଏଇଠି ହେଇଥିଲା କି ଆଉ ଏବେ ଯୋଉ ମକ୍ ଡ୍ରିଲ୍ ଯୋଉ ହଉଛି ସେଟା ଦ୍ୱାରା କଣ ଆପଣ?
ବେଳ ଥାଉ ଥାଉ ବେଣୀ ବାନ୍ଧିଛି ଗଞ୍ଜାମ ପ୍ରଶାସନ। ସୁନାମି ମୁକାବିଲା ବା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ସମସ୍ତଙ୍କୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ମକଡ୍ରିଲ୍ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ କରାଯାଇଛି। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ତଟରକ୍ଷୀ ବାହିନୀଙ୍କ ସହାୟତାରେ ଗ୍ରାମବାସୀଙ୍କୁ ତାଲିମ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି କୈଳାସ ବେହେରା। ବ୍ରେକ୍ର ସ୍ୱାଗତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଗୁରୁ ଦିବସ। ଗୁରୁଙ୍କୁ ଆରାଧନା କରିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସମ୍ବଲପୁରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳିତ ହେଉଛି ଗୁରୁ ଦିବସ। ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ସ୍କୁଲରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଜୀବନର ମାର୍ଗଦର୍ଶକ ଗୁରୁଙ୍କଠାରୁ ସୁନ୍ଦର ଭବିଷ୍ୟତ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଛାତ୍ରଛାତ୍ରୀଙ୍କର ଭକ୍ତି ଏବଂ ଶିକ୍ଷକଙ୍କ ଭଲ ପାଇବା ଆଜି ବି ପ୍ରମାଣ କରୁଛି ସେହି ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କକୁ। ସେପରି ଟ୍ୱିନ୍ ସିଟିରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳୁଛନ୍ତି ଛାତ୍ରଛାତ୍ରୀ। ଜୀବନର ମାର୍ଗଦର୍ଶନ କରାଉଥିବା ଗୁରୁଙ୍କ ପୂଜାର୍ଚ୍ଚନାରେ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ସମ୍ବଲପୁରରେ ଆମ ଅଛନ୍ତି। ସମ୍ବଲପୁର ଗୁରୁ ଦିବସ କେମିତି ପାଳନ କରାଯାଉଛି ଏବଂ ଭୁବନେଶ୍ୱରରେ ଗୁରୁ ଦିବସ କେମିତି ପାଳନ କରାଯାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି। ପ୍ରଥମେ ଆସିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ଯେଉଁଭଳି ଭାବରେ ଗୁରୁ ଦିବସ, ଗୁରୁଙ୍କୁ ପୂଜାର୍ଚ୍ଚନା କରିବାର ଦିନଟିଏ, ସମ୍ବଲପୁରରେ କେମିତି ଚାଲିଛି ଗୁରୁ ଦିବସ?
ଗୁରୁ ଦିବସ ପାଇଁ ଉତ୍ସବ ମୁଖର ଶିକ୍ଷାନୁଷ୍ଠାନ। ଆମେ ଅଛୁ ସେଣ୍ଟ ଜନ୍ ସ୍କୁଲରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଛାତ୍ରଛାତ୍ରୀମାନେ ସମସ୍ତେ ନୃତ୍ୟ ଗୀତ କରୁଛନ୍ତି, ଗୁରୁ ପୂଜା କରୁଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ କେମିତି ରହିଛି ଦୃଶ୍ୟ, ଉତ୍ସବ ମୁଖର ରହିଛି ସେଣ୍ଟ ଜନ୍ ସ୍କୁଲର ପରିସର। ଇଏ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ସେମାନେ ଗୁରୁ ପୂଜା କରିବା ସହ ଗୁରୁଙ୍କୁ ବନ୍ଦନା କରିଛନ୍ତି ଏବଂ ନାଚ ଗୀତ ମଧ୍ୟ ଚାଲିଛି ଏଇଠି। ଛୋଟ ଛୋଟ ଶିଶୁମାନେ ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସେଣ୍ଟ ଜନ୍ ସ୍କୁଲର, ସେଣ୍ଟ ଜନ୍ ସ୍କୁଲ ରାଜ ହୋଇଛି ବିନୟନଗର ସମ୍ବଲପୁରରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଶିକ୍ଷୟିତ୍ରୀଙ୍କର ପ୍ରଥମେ ପ୍ରତିକ୍ରିୟା ନେବା ଏବଂ ଛାତ୍ରଛାତ୍ରୀଙ୍କର ଯାହା ଦେଖିଥିବେ ସିଧାସଳଖ ଦୃଶ୍ୟ। ମ୍ୟାଡ଼ାମ, ଆଜି ଗୁରୁ ଦିବସ, କୁହାଯାଏ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କୁ ପୂଜାର୍ଚ୍ଚନା କରିବାର, ଗୁରୁଙ୍କ ପ୍ରତି ଆଜି ଗୋଟେ ସମ୍ମାନ ଜଣାଇବାର ଦିନ।
ଠିକ କହିଲେ। ମୁଁ ନିଜକୁ ଜଣେ ଶିକ୍ଷୟିତ୍ରୀ ଭାବରେ ଗର୍ବ ଅନୁଭବ କରେ। ଯଦିଓ ମୁଁ ପଇସା ଖୁବ୍ କମ୍ ଅର୍ଜିଛି ଏଇମାନଙ୍କୁ, ଏଇମାନେ ମୋର ଧନ ସମ୍ପତ୍ତି। ତେଣୁ ଗୋଟିଏ ବର୍ଷରେ ଗୋଟିଏ ଦିନ ଆସେ କ୍ୟାଲେଣ୍ଡର ପୃଷ୍ଠାରେ, କିନ୍ତୁ ବର୍ଷ ଯାକର ପରିଶ୍ରମ ସେଇଦିନ ସେମାନେ ଦିଅନ୍ତି। ତେଣୁ ସମ୍ବଲପୁର ସହର ଏବଂ ଆଖପାଖ ଅଞ୍ଚଳରେ ଆମ ସ୍କୁଲ ଏକ ପ୍ରତିଷ୍ଠିତ ବିଦ୍ୟାଳୟ। ଛାତ୍ରଛାତ୍ରୀ ସଂଖ୍ୟା ପ୍ରାୟତଃ 2500। ତେଣୁ ଜାଗା ଆମର କମ୍ ଅଛି, ପ୍ରତିକୂଳ ପରିସ୍ଥିତି ନାହିଁ, ତଥାପି ଛାତ୍ରଛାତ୍ରୀମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଅପରିମିତ ଆଶା ଆମକୁ ଆଜି ଏଠିକି ଟାଣି ଆଣିଛି।
ଗୁରୁ ପୂଜନ ବି କରାଯାଇଥିଲା ଏବଂ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଏବେ ଛାତ୍ରଛାତ୍ରୀମାନେ ସମସ୍ତେ ତାଙ୍କର ନୃତ୍ୟ ଗୀତ ପରିବେଷଣ କରୁଛନ୍ତି।
ଯେହେତୁ ସର୍ବପଲ୍ଲୀ ଯଦିଓ ଭାରତର ରାଷ୍ଟ୍ରପତି ଥିଲେ, ତଥାପି ସେ ତାଙ୍କର ଜନ୍ମଦିନଟିକୁ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ଏହା କ'ଣ କମ ଗୌରବର କଥା ନୁହେଁ? ଜଣେ ଶିକ୍ଷୟିତ୍ରୀ ଭାବରେ ମୁଁ ନିଜକୁ ସେଥିପାଇଁ ଗର୍ବିତ ଅନୁଭବ କରେ।
ଭାବେ ଗର୍ବିତ ଅଛନ୍ତି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ପଚାରିବା ସିଧା। ଆଜି ଗୁରୁ ଦିବସ, ଗୁରୁ ଦିବସକୁ ବହୁତ ଧୁମଧାମରେ ପାଳନ କରାଯାଉଛି।
ହଁ, ଆମ ସ୍କୁଲରେ ସେଟା ମାନେ ଆମ ଟିଚର୍ସ ମାନେ ଆମ ପାଇଁ ବହୁତ କିଛି କରିଛନ୍ତି, ସେଥିପାଇଁ ଆମେ ଏଇ ଗୋଟେ ଧନ୍ୟବାଦ ଇଏ ଭଳିଆ ଆମେ ଦେଇପାରୁ, ଦେଇବାକୁ ଖୋଜୁଛୁ।
ମ୍ୟାଡ଼ାମ, ଗୁରୁ ଦିବସକୁ ଧୁମଧାମରେ ପାଳନ କରାଯାଉଛି ସବୁ ଶିକ୍ଷାନୁଷ୍ଠାନରେ। ସେଣ୍ଟ ଜନ୍ ସ୍କୁଲରେ ଦେଖାଯାଉଛି ନିଆରା, ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ କରି ଆପଣଙ୍କୁ ମାନଙ୍କୁ ସମ୍ମାନ କରୁଛନ୍ତି ଏବଂ ଏଇଠି ଗୁରୁ ପୂଜନ ମଧ୍ୟ କରାଯାଉଛି।
ହଁ, ପ୍ରତିବର୍ଷ ଏଠାରେ ଏଇ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ ଏବଂ ବଡ଼ ବଡ଼ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ନିଜେ ନିଜେ ପ୍ରସ୍ତୁତ କରିଥାନ୍ତି ଏବଂ ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କ ଶିକ୍ଷୟିତ୍ରୀମାନେ ସାହାଯ୍ୟ କରିଥାନ୍ତି। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହେଇଥାଏ ଆଉ ବହୁତ ସୁନ୍ଦର ଭାବରେ ହୋଇଥାଏ। ଆଉ କ୍ରେଡିଟ୍ ଯାଉଛି ଆମ ପ୍ରିନ୍ସିପାଲକୁ, ଯିଏକି ଏନକରେଜ କରନ୍ତି ଆମକୁ, ଆଉ ପ୍ରତ୍ୟେକ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ ବୃନ୍ଦମାନଙ୍କୁ।
ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ନେବା ଏବଂ ପ୍ରିନ୍ସିପାଲ ଯେହେତୁ ଉପସ୍ଥିତ ଅଛନ୍ତି, ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ନେବା।
ତ୍ରିବିକ୍ରମ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ତ୍ରିବିକ୍ରମ, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି 8 ନମ୍ବର ସରସ୍ୱତୀ ଶିଶୁ ମନ୍ଦିରରେ। ମଳୟ, ଆପଣ ଭୁବନେଶ୍ୱରରେ କେମିତି ଚାଲିଛି ଗୁରୁ ପୂଜନ?
ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର ଟିକେ ଭିନ୍ନ ଏଇଥିପାଇଁ ଆପଣ ପରମ୍ପରା ଦେଖନ୍ତୁ, ବ୍ୟବସ୍ଥା ଦେଖନ୍ତୁ, ସବୁଥିରେ ଶୃଙ୍ଖଳିତ ଏବଂ ତାର ପ୍ରତିଫଳନ ହଉଛି ଗୁରୁ ଦିବସରେ ଏଭଳି ପୂଜନ। ଆଜି ଏଇ ବର୍ଷ ନୁହେଁ, ପ୍ରତିବର୍ଷ ଆମେ ଦେଖୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ପୂଜନ ହୁଏ ଏବଂ ପିଲାଙ୍କୁ ଶିକ୍ଷା ଦିଆଯାଏ ଗୁରୁ କଣ, ଗୁରୁଙ୍କର ଭୂମିକା କଣ, ଜୀବନ ଗଠନରେ ଗୁରୁଙ୍କର ଶୈଳୀ କଣ, ଭୂମିକା କଣ। ଦେଖନ୍ତୁ, ବର୍ତ୍ତମାନ ଗୁରୁ ଦିବସ ପାଳନ ହଉଛି ସରସ୍ୱତୀ ଶିଶୁ ମନ୍ଦିର 8 ନମ୍ବରରେ ଏବଂ ଗୁରୁଜୀ କିଛି କହୁଛନ୍ତି, ତଳେ ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖନ୍ତୁ, ଆମେ ବୁଲେଇକି ଦେଖେଇବା, ମୁଭମେଣ୍ଟ କରେଇବା। ତଳେ ପୂଜାର୍ଚ୍ଚନା ଚାଲିଛି, ଗୁରୁଜୀ ଗୁରୁ ଆମର ବସିଛନ୍ତି କେତେ ଶୃଙ୍ଖଳିତ ଢଙ୍ଗରେ। ପିଲାମାନେ ଦୀପ ଜାଳି ଏବଂ ସିନ୍ଦୁର ଲଗେଇ ଫୁଲ ଦେଇ ପୂଜା କରୁଛନ୍ତି ଗୁରୁଜୀ ଗୁରୁମା ମାନଙ୍କୁ। ଏବଂ ସ୍ୱତନ୍ତ୍ର ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରା ଆଜି ବି ବଞ୍ଚିଛି ସରସ୍ୱତୀ ଶିଶୁ ମନ୍ଦିରରେ ଏବଂ ତାର ପ୍ରତିଫଳନ ଆମେ ଦେଖୁଛୁ। ଆମ ସାଙ୍ଗରେ ସାମିଲ ହେଇଛନ୍ତି ଗୁରୁଜୀ ଗୁରୁଜା ମାନେ ଏବଂ ଯିଏ ମୁଖ୍ୟ ଗୁରୁଜୀ, ପ୍ରଧାନ ଗୁରୁଜୀ କୁହାଯାଉଛି, ସେ ମଧ୍ୟ ସାମିଲ ହେଇଛନ୍ତି ସରସ୍ୱତୀ ଶିଶୁ ମନ୍ଦିର 8 ନମ୍ବରର। ସାର୍, କଣ କହିବାକୁ ଚାହିଁବେ, କିଭଳି ଭାବରେ ଏଠି ଗୁରୁତ୍ୱପୂର୍ଣ୍ଣ? ଆପଣ ଆମେ ଦେଖୁ ବିଭିନ୍ନ ବ୍ୟବସ୍ଥା ଶୃଙ୍ଖଳା ସବୁ ଏଠି ସ୍ୱତନ୍ତ୍ରତା ଥାଏ, ଏଇଥର କେମିତି ଦେଖୁଛନ୍ତି ଏବଂ କଣ ରହିଛି କାର୍ଯ୍ୟକ୍ରମ ପୁରା?
ଆଜି ପ୍ରତିକୂଳ ପାଗ ଥିଲେ ମଧ୍ୟ ଆମ ଶିଶୁ ବିଦ୍ୟା ମନ୍ଦିରର ଶିଶୁ ଭାଇ ଭଉଣୀମାନେ ତାଙ୍କର ନିଜସ୍ୱ ବ୍ୟବସ୍ଥାରେ ସେ ଯୋଜନା କରି ପ୍ରତ୍ୟେକ ଶିଶୁ ଭାଇ ଭଉଣୀ ତାଙ୍କର ପଞ୍ଚ ଉପଚାରର ପୂଜା କାର୍ଯ୍ୟକ୍ରମ କରିବା ପାଇଁ ନିଜେ ଥାଳିରେ ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ଏସବୁ ପୁଷ୍ପ ଏସବୁ ଆଣି।
ଯୋଉ ଗୁରୁ ଶିଷ୍ୟର ପରମ୍ପରା, ଯୋଉ ଆନ୍ତରିକତା, ଯୋଉ ଆପଣ ଗଠନ କରିବାର ତାଙ୍କ ଭୂମିକା, ସେସବୁ ଆଜି ଇଣ୍ଟାକ୍ଟ ରହିଛି ନା କିଛି ଗ୍ୟାପ୍ ସୃଷ୍ଟି ହେଇଛି?
ନାଇଁ, ନିଶ୍ଚିନ୍ତ ଭାବରେ ସେ ଯେଉଁ ଗୁରୁ ପରମ୍ପରା ଆମ ଶିଶୁ ମନ୍ଦିରରେ ବଜାୟ ରହିଛି। ପ୍ରତ୍ୟେକ ଶିଶୁ ଭାଇ ଭଉଣୀ ଏ ଯେଉଁ ପାର୍ଥିବ ଦୁନିଆରେ, ଉପହାର ଦୁନିଆରେ ତାଠାରୁ ଦୂରେଇ ରହି ଆମ ଗୁରୁଜୀ ଗୁରୁମାମାନେ ଯେଉଁ ଶ୍ରଦ୍ଧାର ହଁ ଶ୍ରଦ୍ଧା।
ଶିକ୍ଷା ଆପଣମାନେ ଆରମ୍ଭରୁ ଦଉଛନ୍ତି ସାର୍, ଏ ଶିକ୍ଷା ଦଉଛନ୍ତି ଆରମ୍ଭରୁ ଯେ ପିଲାମାନଙ୍କ ପାଇଁ ଗୁରୁ କଣ, ଗୁରୁଙ୍କର ଭୂମିକା କଣ, ଏ ଶିକ୍ଷାର ପ୍ରତିଫଳନ ଆଜି ଗୁରୁ ଦିବସ ଆମେ ଦେଖୁଛୁ।
ହଁ, ଦେଖ।
କଣ କହିବେ?
ଗୁରୁ ଦିବସ ପରେ ଗୁରୁ ତ ମୁଁ ଯାହା କହୁଛି ଯେ ପ୍ରତି ମୁହୂର୍ତ୍ତରେ ହିଁ ଗୁରୁଙ୍କ ପାଇଁ ଉତ୍ସର୍ଗୀକୃତ ଅଛି। ତେଣୁ ଗୁରୁଙ୍କ ବିନା ଆମେ ତ ଜ୍ଞାନର ମାର୍ଗରେ ଆଗକୁ ଗୋଟିଏ ପାଦ ବି ଅଗ୍ରସର।
ପିଲାଟି ଅଧୁରା, କଣ କହିବାକୁ ଚାହିଁବେ? ଛୋଟ ଛୋଟ ପିଲା ସାମିଲ ହେଇଛନ୍ତି, କଣ କହିବାକୁ ଚାହିଁବେ? କେମିତି ପୂଜା କଲ ଆଜି, କଣ କହିବାକୁ ଚାହିଁବେ? ସାର୍, କେମିତି ପୂଜା କଲ? ପିଲାଙ୍କୁ କେମିତି ସାର୍ଙ୍କୁ ପୂଜା କଲ, କଣ କହିବାକୁ ଚାହିଁବେ ଝିଅ?
ଆମେ ଫାଷ୍ଟ ଚନ୍ଦନ ଲଗେଇଲୁ, ତାପରେ ଆମେ ସାର୍ଙ୍କୁ ମିଠା ଖୁଆଇଲୁ, ତାପରେ ଆମେ ତାଙ୍କୁ ଗୋଟେ ପେନ୍ ଦେଲୁ।
କଣ କେମିତି ପୂଜା କଲ? କେମିତି ପୂଜା କଲ ତମମାନେ ସବୁ କେମିତି ପୂଜା କଲ? କଣ କହିବ, କେମିତି ପୂଜା କଲ? କେମିତି ପୂଜା କଲ?
ମୁଁ ପ୍ରଥମେ ଗୁରୁଙ୍କ ପାଦ ଧୋଇଲି, ତାପରେ ଗୁରୁଜୀଙ୍କୁ ଚନ୍ଦନ ଲଗେଇଲି, ସିନ୍ଦୁର ଲଗେଇକି ଫୁଲ ଦେଇକି ପୂଜା କଲି। ମୋର ଆଶା କି ମୁଁ ବଡ଼ ହେଇକି ଭଲ ମଣିଷଟେ ହେବି ଗୁରୁଙ୍କ କୃପାରୁ।
କେତେ ଖୁସି ଅଛ ଆଜି ଗୁରୁଙ୍କ ପୂଜାର ଦିନ, ଗୁରୁଙ୍କୁ ପୂଜା କରୁଛ, ଆଶୀର୍ବାଦ ନଉଛ, କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ। ୟା ପରେ ଡିବେଟ୍ କମ୍ପିଟିସନ ବି ଅଛି। ଡିବେଟ୍ କମ୍ପିଟିସନରେ ଆମେ ନେଉଛୁ, ସେଥିପାଇଁ ବହୁତ ଖୁସି ଅଛୁ।
ଆଜିର ଦିନଟାକୁ କେତେ ଅପେକ୍ଷା କରିଥାଉ ବର୍ଷ ଯାକ ଗୁରୁଙ୍କୁ ପୂଜା କରିବା, ଆଜି ସ୍ପେଶାଲ ଡେ,
ହଁ, ଆଉ ବର୍ଷକ ଯାକ କରିଥାଉ ଅପେକ୍ଷା।
ଗୋଟେ ବର୍ଷ ଅପେକ୍ଷା କରିଥାନ୍ତି, ତାଙ୍କୁ ଶିକ୍ଷା ଦିଆଯାଏ ଏବଂ ସ୍ୱତନ୍ତ୍ର ଭାବରେ ଏଭଳି ଶିକ୍ଷାର ପ୍ରତିଫଳନ ହଉଛି ଯେ ଆଜିର ପୂଜା ଦେଖନ୍ତୁ, ଦୀପ ଲାଗିଛି, ଧୂପ ଲାଗିଛି ଏବଂ ତା ସହିତ ଦୀପ ଧୂପ ଲାଗିଛି ଏବଂ ତା ସହିତ ଦେଖନ୍ତୁ ପିଲାମାନେ ପୂଜା ପାଇଁ ବସିଛନ୍ତି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି, ଶିକ୍ଷା ଚାଲିଛି, ଡିବେଟ୍ କମ୍ପିଟିସନ ଚାଲିଛି। ଉଠି ଆସ। ଦେଖନ୍ତୁ ସାମଗ୍ରିକ ଭାବେ ଚିତ୍ର ଦେଖନ୍ତୁ, ଗୁରୁଜୀ ଗୁରୁମା ମାନେ ବସିଛନ୍ତି ଚାରିପଟରେ ଏବଂ ପୂଜାର୍ଚ୍ଚନା ମଧ୍ୟ ଇଣ୍ଟାକ୍ଟ ରହିଛି, ଚାଲିଛି, ପୁରା ଚାଲିଛି। ଏବଂ ଆଉ ଜଣେ ସାମିଲ ହେଇଛନ୍ତି ଆମ ସାଙ୍ଗେ, ଜଣେ ଛାତ୍ରୀ ସାମିଲ ହେଇଛନ୍ତି। କଣ କହିବାକୁ ଚାହିଁବେ ପୂଜାକୁ ନେଇକରି, ପୂଜାର ମହତ୍ୱ କଣ ରହିଛି ଏବଂ କେମିତି ପୂଜା କଲା?
ପୂଜା ଆଜି ମୁଁ ଗୁରୁଜୀ ଗୁରୁମାଙ୍କୁ ପୂଜା କରି ବହୁତ ଖୁସି ଅଛି। ଆଉ ମୁଁ ଗୁରୁଜୀଙ୍କୁ କହିଲି ଯେ ମୋତେ ବର୍ଷ ସାରା ବିଦ୍ୟା ବୁଦ୍ଧି ଆଉ ପାଠ ଦିଅ, ଯେପରି ବାର୍ଷିକ ପରୀକ୍ଷାରେ ମୁଁ 90% ରଖି ପାସ୍ ହେଇପାରିବି।
କେତେ ଖୁସି ଥାଅ ଆଜିର ଦିନରେ ଗୁରୁଙ୍କୁ ପୂଜା କରିବ, ପୁଷ୍ପ ଚନ୍ଦନ ଦବ, ଦୀପ ଦବ।
ଆଜି ମୁଁ ବହୁତ ଖୁସି ଅଛି ଗୁରୁଜୀ ଗୁରୁମାଙ୍କୁ ପୂଜା କରିକି।
ଦେଖନ୍ତୁ ପିଲାର କେତେ ଖୁସି, ପିଲାମାନଙ୍କର କେତେ ଖୁସି ଆଜିର ଦିନକୁ ଦେଖନ୍ତୁ, ଲମ୍ବା ଲାଇନ ଲାଗିଛି। ଏବଂ ଆଉ ଗୋଟେ ବିଶେଷତ୍ୱ ହଉଛି ପୂଜା ସରିଗଲେ ମଧ୍ୟ ଦୀପ ବନ୍ଦ ହଉନି, କାରଣ କାର୍ଯ୍ୟକ୍ରମ ଯେତେ ସମୟ ଚାଲିବ ଗୁରୁଙ୍କର ପୂଜା ସେତେ ସମୟ ଚାଲିବ, ଯାହାର ପ୍ରତିଫଳନ ହଉଛି ଦୀପ ଲାଗିଛି, ଦୀପ ଜଳୁଛି ଏବଂ ତା ସହିତ ଫୁଲ ଚନ୍ଦନଠୁ ଆରମ୍ଭ କରି ସବୁ କିଛି ଦେଇ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା ଚାଲିଛି।
ଆମେ ଦେଖିପାରୁଛୁ ମଳୟ, ଅତି ନିଆରା ଢଙ୍ଗରେ ପାଳନ ହେଉଛି 8 ନମ୍ବର ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁ ଦିବସ।
ଏବଂ ସେପଟରେ କାର୍ଯ୍ୟକ୍ରମ ଯଦି ଦେଖେଇବା, ଭଜନ କୀର୍ତ୍ତନ ମଧ୍ୟ ଚାଲିଛି।
ଗୁରୁ ଏବଂ ଶିଷ୍ୟର ପରମ୍ପରା ଯେଉଁ ସମ୍ପର୍କ ଅତି ନିବିଡ଼, ପୁରାଣ କାଳରୁ ଏ ପର୍ଯ୍ୟନ୍ତ ଏହି ପରମ୍ପରା ଲାଗି ରହିଛି। ଧନ୍ୟବାଦ ମଳୟ ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ତ୍ରିବିକ୍ରମ ପ୍ରଧାନ ସମ୍ବଲପୁରରେ। ପୁଣି ଥରେ ଫେରିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ଆପଣ ଅଛନ୍ତି ସେଣ୍ଟ ଜୋନ୍ସ ସ୍କୁଲରେ ଅଛନ୍ତି, ବର୍ତ୍ତମାନ ସେଠି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆଉ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନେ କିଭଳି ଭାବରେ ଗୁରୁଙ୍କୁ ପୂଜା କରୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ସେଇ ସେଣ୍ଟ ଜନ୍ ସ୍କୁଲରେ ଅଛୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି ଏବଂ ବହୁତ ଖୁସି ଅଛନ୍ତି ଛାତ୍ରଛାତ୍ରୀମାନେ। ଆମେ ପ୍ରିନ୍ସିପାଲ ଯିଏ ଅଛନ୍ତି, ଅନୁଷ୍ଠାନର ମୁଖ୍ୟ ଅନିଲ କୁଜୁର ସାର୍ଙ୍କୁ ପଚାରିବା। ସାର୍, କାର୍ଯ୍ୟକ୍ରମ ଯାହା ଆଜି ଟିଚର୍ସ ଡେକୁ ସେଣ୍ଟ ଜନ୍ ସ୍କୁଲରେ ବହୁତ ବଢ଼ିଆ ସେଲିବ୍ରେଟ୍ କରାଯାଉଛି।
ଆଜି ଆମ ସେଣ୍ଟ ଜନ୍ ସ୍କୁଲରେ ଗୁରୁ ଦିବସ ପାଳନ କରାହେଉଛି। ଆମେ ବଡ଼ ଧରଣର ପାଳନ କରିବା ପାଇଁ ଚାହିଁଥିଲୁ, କିନ୍ତୁ ବର୍ଷା ପାଣିପାଗ କାରଣରୁ ଆମେ ଏଇ ହଲରେ କରୁଛୁ। ବର୍ତ୍ତମାନ ଆମ ଛୋଟ କେଜି ନର୍ସରୀର ଛୁଆମାନେ ନାଚ ପ୍ରଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କର ମନମୁଗ୍ଧ କରିଦେଇଛନ୍ତି। ଆମ ସ୍କୁଲରେ ଆମ 2300 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ଆଜି ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ମାନ ସମ୍ମାନ ଦେଖାଇବା ପାଇଁ ଛାତ୍ରଛାତ୍ରୀମାନେ ଏହି ପ୍ରୋଗ୍ରାମର ଆୟୋଜନ କରିଛନ୍ତି।
ଯାହା ଶୁଣୁଥିଲେ ଲକ୍ଷ୍ମୀନାରାୟଣ, ଯାହା ପ୍ରିନ୍ସିପାଲ କହୁଥିଲେ, ଅଧ୍ୟକ୍ଷ ଅନୁଷ୍ଠାନ ସେଣ୍ଟ ଜନ୍ ସ୍କୁଲର, ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଠି ଛାତ୍ରଛାତ୍ରୀମାନେ ସେମାନଙ୍କର ସମ୍ମାନ ଜଣାଇଛନ୍ତି ଏବଂ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ସିଧାସଳଖ ଆପଣ ଦେଖିପାରୁଥିବେ ସେଣ୍ଟ ଜନ୍ ସ୍କୁଲ, ବିନୟନଗର, ସମ୍ବଲପୁର, ଯେଉଁଠିକି ଗୁରୁ ଦିବସ ପାଳନ ଚାଲିଛି ଏବଂ ଗୁରୁ ଦିବସ ଉପଲକ୍ଷେ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି ଛାତ୍ରଛାତ୍ରୀମାନେ। ଛୋଟ ଛୋଟ ଶିଶୁମାନେ ଠାରୁ ଆରମ୍ଭ କରି ଯେଉଁମାନେ ହାଇସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି ଏବଂ ପ୍ରଥମେ ଗୁରୁ ପୂଜା କରାଯାଇଥିଲା ଏବଂ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଗୁରୁ ଦିବସ ସମ୍ପର୍କରେ ଛାତ୍ରଛାତ୍ରୀମାନେ ତାଙ୍କର ମତବ୍ୟକ୍ତ କରିଥିଲେ ଏବଂ ଏବେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଧନ୍ୟବାଦ ତ୍ରିବିକ୍ରମ। ଆମେ ଦେଖିପାରୁଛୁ କୋଉଭଳି ଭାବରେ ଗୁରୁ ପୂଜନ ପାଇଁ, ଗୁରୁ ଦିବସ ପାଇଁ ଆପଣ ସେଣ୍ଟ ଜୋନ୍ସ ସ୍କୁଲରେ ମାହୋଲ କିଛି ଅଲଗା।
ସିଧାସଳଖ ଆମେ।
ସମ୍ବଲପୁରୀ ନୃତ୍ୟ କରୁଛନ୍ତି ଛାତ୍ରଛାତ୍ରୀମାନେ, କୁନି କୁନି ପିଲାମାନେ ଗୁରୁ ପୂଜା କରୁଛନ୍ତି ଏବଂ ଏହି ଦିବସକୁ ନିଆରା ଭାବେ ପାଳନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିଥିବାରୁ। ଏବେ ଆସିବା କଟକରେ ମଧ୍ୟ କେମିତି ଚାଲିଛି ଗୁରୁ ଦିବସ ପାଳନ। ଗୁରୁ ଯଦି କହିବା ଉପମନ୍ୟୁ ଉପାଖ୍ୟାନ କୁହନ୍ତୁ ବା ଏକଲବ୍ୟ ଉପାଖ୍ୟାନ କୁହନ୍ତୁ, ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ ଗୁରୁ ଦିବସ ପାଳନ କରାଯାଇ ଆସୁଛି। ଗୁରୁଙ୍କର ଭୂମିକା ମଧ୍ୟ ଏକ ଛାତ୍ର ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତେବେ କଟକରେ କେମିତି ରହିଛି ଗୁରୁ ଦିବସ ଏବଂ କ'ଣ ଚାଲିଛି, କେମିତି ପାଳନ ଚାଲିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ ଦାସ। ଅଜୟ, କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆପଣ ଅଛନ୍ତି, ସେଠି କେମିତି ଚାଲିଛି ଗୁରୁ ପୂଜନ?
ଦେଖନ୍ତୁ ଲକ୍ଷ୍ମୀ, ପବିତ୍ର ଗୁରୁ ଦିବସ ପାଇଁ ପୁରାପୁରି ଚଳଚଞ୍ଚଳ ଯଦି ଆମେ କହିବା ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ। ଯେହେତୁ ଶିକ୍ଷକ ଆଉ ଛାତ୍ରଛାତ୍ରୀଙ୍କ ଭିତରେ ଏ ପବିତ୍ର ସମ୍ପର୍କ ଆହୁରି ନିବିଡ଼ ହୁଏ ପ୍ରତିବର୍ଷ ଏହି ଦିବସରେ, ତେଣୁ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମନେ ପକାଇ ହଉ କିମ୍ବା ପବିତ୍ର ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ହଉ, ପିଲାମାନେ ସକାଳୁ ସକାଳୁ ଆସିଲେଣି। ଦୀପ ସହିତ, ଫୁଲ ସହିତ, ଅରୁଆ ଚାଉଳ ସହିତ ବନ୍ଦାପନା କରୁଛନ୍ତି ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ଗୁରୁମା ଗୁରୁଜୀ କହୁଛନ୍ତି ସେମାନେ। ଏବଂ ପିଲାମାନଙ୍କ ଭିତରେ ଗୋଟେ ନିଷ୍ଠା, ଆନ୍ତରିକତା ସବୁ ଦେଖିବାକୁ ମିଳୁଛି। କାହିଁକିନା ଏଇ ଦିବସରେ ସେମାନେ ଯେତିକି ଯେତିକି ନିକଟତର ଗୁରୁଙ୍କୁ ହେବେ, ଗୁରୁଜୀଙ୍କର ହେବେ, ସେତିକି ସେତିକି ତାଙ୍କୁ ଆଶୀର୍ବାଦ ମିଳିବ ବିଦ୍ୟାଦାତ୍ରୀଙ୍କର ଏବଂ ଶିକ୍ଷା ମଧ୍ୟ ସେତିକି ବାଟ ଆଗକୁ ଯିବ। ଏଇ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା, ଲକ୍ଷ୍ମୀ, ସିଧାସଳଖ ପିଲାମାନଙ୍କର ପ୍ରତିକ୍ରିୟା ନେବା। ଟିକେ ଝିଅ, କଥା ହେବା ତମ ସହିତ। ଆଜିର ଦିବସ କେମିତି ମାନେ ରଖେ ତମ ପାଇଁ?
ଆଜିର ଦିବସ ଆମ ପାଇଁ ବହୁତ ମାନେ ରଖିଛି। ଆଜି ଗୁରୁ ଦିବସ, ଆମେ ଆମ ଗୁରୁଙ୍କୁ ପୂଜା କରିଥାଉ ଏହି ଦିନରେ, ତେଣୁ ଆମ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ।
ମନ କେମିତି ଲାଗୁଛି ଆଜି ସାର୍ଙ୍କୁ ବହୁତ ପାଖରୁ ପୂଜା କରିବା ବା ସେ ଯୋଉ ନିଷ୍ଠାର ସହିତ ସମ୍ପର୍କକୁ ବଢେଇବା?
ମନ ଆଜି ପୁରା ସେଇଟା ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି ଅଧିକ।
ତମେ ଆଉ କ'ଣ କଲ ଆଜି ସବୁ ସାର୍ଙ୍କର ପୂଜା କଲ? ଆଜି ଗୁରୁ ଦିବସ କେମିତି ପାଳୁଛ?
ଆମର ତ ଗୁରୁ ଦିବସ ହେଉଛି ଆମ ପାଇଁ ସବୁଠୁ ବଡ଼, ମାନେ ଏଇ ଦିବସ ପାଇଁ। ଆଉ ଗୁରୁଙ୍କୁ ପୂଜା କରିବା ପରେ ଦେବତା ତୁଲ୍ୟ ହେଉଛି। ଆଉ କିଛି ଗୁରୁଙ୍କ ପାଇଁ।
ଆଜି ଗୁରୁ ପୂର୍ଣ୍ଣିମା। ଗୁରୁ ହେଉଛନ୍ତି ଆମର ଶିକ୍ଷାର ଗୋଟେ ମାଧ୍ୟମ। ଯେଉଁଟା ଆମେ ଜାଣିନଥାଉ ତାହା ଆମକୁ ପ୍ରଦାନ କରିଥାନ୍ତି। ଆଉ ଆଜି ତାଙ୍କୁ ଆମେ ଭକ୍ତି ଭାବପୂର୍ଣ୍ଣ ପୂଜା କରୁଛେ, ଏଇଟା ଆମ ପାଇଁ ବହୁତ।
ଆଜି ଗୁରୁ ଦିବସ ପାଇଁ ଆମେ ସମସ୍ତେ ବହୁତ ଖୁସି, କାରଣ ଆଜି ଗୁରୁଙ୍କୁ ଆମେ ଏତେ ନିକଟତର ହେଇ ବହୁତ ପୂଜା କରୁଛୁ ଏବଂ ତାଙ୍କ ଯୋଗୁଁ ଆଜି ଆମେ ଏତେ ବଡ଼ ଉଚ୍ଚ ଆଶା ରଖିପାରୁଛୁ ଆଉ ବହୁତ ଖୁସି ଲାଗୁଛି।
ଆଜି ଗୁରୁ ଦିବସ, ବହୁତ ଖୁସି ଲାଗୁଛି। ଗୁରୁଙ୍କ ଏତେ ପାଖ ମାନେ ନିକଟରୁ ଆମେ ପୂଜା କରୁଛୁ। ସେଇ ଗୁରୁ ଆମକୁ ଯେ ମାନେ ଆମେ ତାଙ୍କୁ ଭକ୍ତି କରୁଛୁ, ଏତେ ସମ୍ମାନ ଦେଉଛୁ, ସେହି ଗୁରୁ ଆମକୁ ମାନେ ପାଠ ପଢ଼େଇ ବହୁତ ଉଚ୍ଚତର ଆମକୁ ସମ୍ମାନ।
ଭାବରେ ଲକ୍ଷ୍ମୀ, ସିଧାସଳଖ ଗୁରୁଜୀ ଗୁରୁମାନଙ୍କର ଅଛନ୍ତି। ସାର୍, ଆଜିର ଦିନ କେତେ ମାନେ ରଖେ ପିଲାଙ୍କ ପାଇଁ, ସାର୍ମାନଙ୍କ ପାଇଁ?
ଆଜ୍ଞା, ବହୁତ ପିଲାମାନେ ବହୁତ ଖୁସି ହୁଅନ୍ତି। ଆ ଦ୍ୱାରା ବି ଗୋଟେ ପ୍ରକାର ଶିକ୍ଷକମାନଙ୍କ ପ୍ରତି ଯେଉଁ ଆନ୍ତରିକତାଟା ଆହୁରି ବଢ଼ୁଛି ଏବଂ ଯେଉଁ ଆମର ଶିଶୁ ମନ୍ଦିର, ଯେଉଁଟାକି ଆମର ପରମ୍ପରା ଦୃଷ୍ଟିକୋଣରୁ ଏ ପର୍ବକୁ ଆମେ ପୁରା ମାନ୍ୟତା ଦେଇଛୁ, ସୁନ୍ଦର ଭାବରେ ପାଳନ କରୁ। ସେଥିପାଇଁ ଆମ ମନ ଭିତରେ ବି ଆନନ୍ଦ ଥାଏ, ଶିଶୁମାନଙ୍କ ମଧ୍ୟରେ ମଧ୍ୟ ଆନନ୍ଦ।
ପରିବର୍ତ୍ତିତ ପରିସ୍ଥିତିରେ ଆର ଗୁରୁତ୍ୱ ଆପଣ କେତେ ଦେଖୁଛନ୍ତି?
ଦେଖୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏଭଳି ଦିବସ, କାରଣ ଏଇଭଳି ଏପରି ଗୋଟେ ଦିବସ ଯେଉଁଥିରେ କି ଛାତ୍ରଛାତ୍ରୀମାନେ ତାଙ୍କ ଗୁରୁଙ୍କ ପ୍ରତି ଶ୍ରଦ୍ଧା ଅର୍ପଣ କରନ୍ତି, ତା ସହିତ ଗୁରୁଜୀ ଗୁରୁମା ମଧ୍ୟ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, ଯାହାକି ବିରଳ। ପ୍ରକୃତରେ ଦେଖିବାକୁ ଗଲେ ଆମ ପରମ୍ପରା ତ ଏଇ ଗୁରୁ ଶିଷ୍ୟ ଉପରେ ହିଁ ଆଧାରିତ। ତେଣୁ ଯାହା ହଉ, ଏଭଳି ଗୋଟେ ବିଶେଷ ଦିବସରେ ବିଶେଷ କରି ପିଲାମାନେ ବହୁତ ଖୁସି ହୁଅନ୍ତି।
ପିଲାମାନଙ୍କ ପାଇଁ ତ ଗୋଟେ ନିଷ୍ଠାର ସମୟ, ଆପଣ କେତେ ଭଲ ପାଆନ୍ତି ଏ ପରମ୍ପରାକୁ?
ପରମ୍ପରା ଭଲ ପାଇବାର ଅର୍ଥ କ'ଣ? ଆମର ଦାୟିତ୍ୱ ଆହୁରି ବଢ଼ିଯାଏ। ଗୁରୁଜୀ ମାନେ ପିଲାମାନଙ୍କର ଆମ ପ୍ରତି ଯେଉଁ ଅଯାଚିତ ସ୍ନେହ ଅଛି, ସିଏ ତାଙ୍କର ଇଏ ପୂଜା ମାଧ୍ୟମରେ ତାଙ୍କ ସ୍ନେହ ଆମ ପ୍ରତି ଦିଅନ୍ତି, ତାଙ୍କର ବିଶ୍ୱାସ ଆମ ଉପରେ ଦେଖାନ୍ତି। ତେଣୁ ଇଏ ଗୁରୁକୁଳ ହିସାବରେ ଆମେ ସେଥିରୁ ତାଙ୍କ ବିଶ୍ୱାସ ସବୁବେଳେ ବଜାୟ ରଖିବା ଦରକାର। ତାଙ୍କ ଜୀବନ ପଥ ଯେମିତି ସୁନ୍ଦର ହେବ, ତାକୁ ଠିକ୍ ଭାବରେ ଆମେ ମାର୍ଗ।
ଦାୟିତ୍ୱବୋଧ ବଢୁଛି କି ଟିକେ ୟା ଫଳରେ ଆପଣଙ୍କର?
ନିଶ୍ଚିତ, ପିଲାମାନେ ଯେତେବେଳେ ତାଙ୍କର ଶ୍ରଦ୍ଧାସୁମନ ଆମକୁ ସମର୍ପଣ କରୁଛନ୍ତି, ଆମେ କିଭଳି ତାଙ୍କୁ ମଣିଷ କରିବୁ, ଆମେ ସ୍ନେହ ଆଶୀର୍ବାଦ ଦେବା ସହିତ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କାମନା କରିବା ସହିତ କିଭଳି ସେମାନେ ଆଗକୁ ଯିବେ ତା ପାଇଁ ଆମେ ଚିନ୍ତିତ ସବୁବେଳେ।
ଗୁରୁମା ମାନେ ମଧ୍ୟ ପ୍ରସ୍ତୁତି କେମିତି ଦେଖୁଛନ୍ତି ଆଜିର ଦିନକୁ ଆପଣ?
ଆଜିର ଦିନଟି ପବିତ୍ର ଦିନଟି। ଏଥିରେ ଗୁରୁ ଆଉ ଶିଷ୍ୟମାନଙ୍କର ଯେଉଁ ପରମ୍ପରାଟି ଆମର ଏଥିରେ ଅତୁଟ ରହୁଛି ଏବଂ ଶିଷ୍ୟମାନେ ଗୁରୁଙ୍କୁ ଦେବତା ଭଳିଆ ମାନିକି ପୂଜା କରୁଛନ୍ତି। ତେଣୁ ସେମାନଙ୍କ ଉପରେ ଆଶୀର୍ବାଦ ଗୁରୁମାନେ କରୁଛନ୍ତି। ତା ଫଳରେ ଆମର ସ୍କୁଲର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଦେଶର ବି।
ଆପଣ ବି ପିଲାବେଳେ ଏଟା ପାଳୁଥିଲେ, କିଛି ସୁଫଳ ମିଳିଥିଲା ଆପଣଙ୍କୁ?
ଆଜ୍ଞା, ଆପଣ ଆମର ତ ମିଳୁଥିଲା। ଏବେକାର ଆମେ ଆମର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମ ଯୋଜନାରେ ଆମ ପିଲାମାନେ ଆମ ପୁରୁଣା ମାନେ ଟ୍ରାଡ଼ିସନକୁ ମନେ ପକାଇ ଗୁରୁକୁଳ ଆଶ୍ରମ ଭଳି ଆମକୁ ଆମ ପିଲାମାନେ ଆମକୁ ପୂଜା କରିଥାନ୍ତି।
ସାର୍, ମୁଁ ଖାଲି ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ସାରିବି। ଅଭିଭାବକମାନ ପିଲାମାନଙ୍କର ଏଭଳି ଦିନକୁ ପାଳନ କରିବାର କ'ଣ ଯଥାର୍ଥତା ରହିଛି?
ଯଥାର୍ଥତା ଅଛି ତ ବୈଦିକ ବା ପୂର୍ବ ଯୁଗରୁ ଯେ ଯେଉଁ ଗୁରୁ ଆଉ ଶିଷ୍ୟର ଯେଉଁ ପରମ୍ପରା ଆଜି ମଧ୍ୟ ତା ଗଢ଼ି ଉଠିଛି। ଏବଂ ପୂର୍ବରୁ ଯେମିତି ଗୁରୁମାନେ ଶିଷ୍ୟମାନଙ୍କୁ ଯେଉଁ ପ୍ରକାର ଆଦେଶ ଦେଉଥିଲେ, ସେମାନେ କୌଣସି ଚିନ୍ତା ନ କରି, ବିଚାର ନ କରି ସେ କାର୍ଯ୍ୟକୁ ପାଳନ କରୁଥିଲେ ଏବଂ ତାଙ୍କର ଅଭିଭାବକମାନେ ତାକୁ ସ୍ୱାଗତ ଜଣାଉଥିଲେ। ତେଣୁ ଆଜି ମଧ୍ୟ ସେଇ ପରମ୍ପରା ଗଢ଼ି ଉଠିଛି ବା ସେ ପରମ୍ପରାକୁ ସମସ୍ତେ ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଦେଖୁଥିଲେ ଆପଣ ପିଲାମାନଙ୍କର ପ୍ରତିକ୍ରିୟା ଦେଖୁଥିଲେ, ସାର୍ମାନଙ୍କର ପ୍ରତିକ୍ରିୟା ଦେଖୁଥିଲେ। ଆଜିର ଦିନ ଯେତିକି ଯେତିକି ପାଳିତ ହେଇକି ଯାଉଛି ପ୍ରତିବର୍ଷ, ନିଶ୍ଚିତ ଭାବରେ ସେତେ ବଳିଷ୍ଠ ହେଉଛି ଗୁରୁଙ୍କର ଆଉ ଶିଷ୍ୟଙ୍କର ସମ୍ପର୍କ। କୋଉଠି ନା କୋଉଠି ଆଧୁନିକତାର ଛାପ ଯଦିଓ ବାରି ହେଉଛି ସ୍କୁଲ ଗୁଡ଼ିକରେ, କଲେଜ ଗୁଡ଼ିକରେ, କିନ୍ତୁ ମଳିନ ପଡ଼ିନାହିଁ ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ। ପିଲାମାନେ ମଧ୍ୟ ତାଙ୍କୁ ସଠିକ ଭାବରେ। ପିଲାମାନେ, ତମେ କେମିତି ଆଜି ଦିନକୁ ପାଳୁଛ?
ବହୁତ ଭଲରେ ପାଳୁଛୁ, ବହୁତ ଖୁସି ବି ଲାଗୁଛି। ଏତେ ବର୍ଷ, ଗୋଟେ ବର୍ଷ ମାନେ ଏତେ ବର୍ଷ ପରେ ଗୋଟିଏ ମାତ୍ର ଗୁରୁ ଦିବସ ପଡ଼ିଛି। ରାଧାକୃଷ୍ଣଙ୍କ ଜନ୍ମଦିନକୁ ଆମେ ଏପରି ପାଳନ କରୁ, ବହୁତ ଖୁସିରେ ମଧ୍ୟ ପାଳନ କରୁଛୁ।
ସାର୍ ମାନେ କ'ଣ କହୁଛନ୍ତି ଆଜି ଦିନରେ ତମମାନଙ୍କୁ ପରାମର୍ଶ?
ଆଗକୁ ଆଗେଇବା ପାଇଁ ବିଭିନ୍ନ ପ୍ରକାର ମାନେ ରାସ୍ତା ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଭଲ ଭଲ ପରାମର୍ଶ ଦେଉଛନ୍ତି।
ଘରେ ମଧ୍ୟ ବାପା ମା ଆଜି ଦିନ ପାଇଁ ମଧ୍ୟ କିଛି ପରାମର୍ଶ ଦେଇଥିବେ।
ଆଜ୍ଞା, ଆଜି ଆମର ଗୁରୁ ଦିବସ ପାଳନ କରାଯାଏ। ବର୍ଷର ଏଇଟା ବର୍ଷର ଥରିଏ ଗୁରୁ ଦିବସ ପଡ଼ିଥାଏ। ଏହି ଗୁରୁ ଦିବସରେ ଆମେ ଗୁରୁଜୀ ଗୁରୁମାମାନଙ୍କୁ ଆସି ବନ୍ଦେଇଥାଉ। ଏହି ପରାମର୍ଶ ଆମ ଘରେ ବାପା ମା' ଦେଇଛନ୍ତି।
ପାଳିବ ଗୁରୁ ଦିବସ ଆଜି ଭଲରେ?
ଆଜ୍ଞା।
କ'ଣ ସବୁ ରହିବ, ଏହାର ସୁଫଳ କ'ଣ ମିଳୁଛି?
ଆହୁରି ଆମେ ବଡ଼ମାନଙ୍କୁ ନମସ୍କାର କରିବା, ଆମେ ବଡ଼ମାନଙ୍କୁ ସମ୍ମାନ ଦେବା ସମସ୍ତେ।
କୁନି କୁନି ପିଲା ସେମାନଙ୍କର ପାଠ ସହିତ ଆଜିର ଦିବସର ଗୁରୁତ୍ୱ ବୁଝୁଛନ୍ତି, ସେଇଟା ବଡ଼ କଥା ଲକ୍ଷ୍ମୀ। କାହିଁକିନା ଗୁରୁ ଦିବସ ଏଇମାନେ ଯେତେବେଳେ ପିଲା ଥିଲେ, ଛାତ୍ରଛାତ୍ରୀ ଥିଲେ, ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ମଧ୍ୟ ପାଳୁଥିଲେ, ଆଉ ଆଜି କୁନି କୁନି ପିଲାମାନେ ମଧ୍ୟ ପାଳୁଛନ୍ତି। ଏ ପରମ୍ପରା ବଳିଷ୍ଠ ହଉ, ସୁଦୃଢ଼ ହଉ, ତାହେଲେ ଯାଇକି କେବଳ ଶିକ୍ଷାର ମାନ ଯେ ବଢ଼ିବ ତାହା ନୁହେଁ, ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ ବଢ଼ିବ, ଗୋଟେ ପବିତ୍ର ପରିବେଶ, ସାମାଜିକ ଯେଉଁ ଅବକ୍ଷୟ ହେଉଛି ସେଭଳି ପରିସ୍ଥିତିରେ ନିଶ୍ଚିତ ଆଗକୁ ସୃଷ୍ଟି ହୋଇପାରିବ। ଲକ୍ଷ୍ମୀ।
ଧନ୍ୟବାଦ ଅଜୟ ଅଧିକ ଆଲୋଚନା ପାଇଁ। ପରିବର୍ତ୍ତିତ ପରିସ୍ଥିତି ମଧ୍ୟରେ ଏବେ ବର୍ତ୍ତମାନ ବି ଜାରି ରହିଛି ଗୁରୁ ଦିବସର ପରମ୍ପରା। ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ ଗୁରୁ ଦିବସ ପାଳନ କରାଯାଉଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆପଣ ଦେଖୁଥିଲେ ଶିଶୁ ବିଦ୍ୟା ମନ୍ଦିର ତୁଳସୀପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେମିତି ଛୋଟ ଛୋଟ ପିଲାମାନେ ଏବଂ ଶିକ୍ଷାର୍ଥୀମାନେ ଗୁରୁ ଦିବସ ପାଳନ କରୁଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଜାତୀୟ ପୁରସ୍କାର ପାଇବେ କୋରାପୁଟ ଜିଲ୍ଲାର ଶିକ୍ଷକ ଓମ୍ ପ୍ରକାଶ ମିଶ୍ର। ଆଦର୍ଶ ଶିକ୍ଷକ ଭାବେ ଗୁରୁ ଦିବସରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ତାଙ୍କୁ ସମ୍ମାନିତ କରିବେ। ଓମ୍ ପ୍ରକାଶଙ୍କ ସହିତ ସାରା ଦେଶରୁ 45 ଜଣ ଶିକ୍ଷକ ସମ୍ମାନିତ ହେବେ। ଉଚ୍ଚକୋଟୀର ଶିକ୍ଷାଦାନ ପାଇଁ 2015ରେ ସେ ଜିଲ୍ଲାରୁ ଏବଂ 2016ରେ ରାଜ୍ୟସ୍ତରୀୟ ପୁରସ୍କୃତ ହୋଇସାରିଛନ୍ତି। ତାଙ୍କ ଲିଖିତ ଏକ୍ସପେରିମେଣ୍ଟ, କାଇନେଟିକ୍ସ ଏବଂ ଇନିସିଏଟିଭ୍ ଆଦି ବିଜ୍ଞାନ ଭିତ୍ତିକ ପୁସ୍ତକ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ସହାୟକ ହୋଇଛି। ନୂଆଦିଲ୍ଲୀରେ ଓମ୍ ପ୍ରକାଶଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଲିପିକା ମହନ୍ତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସର୍ବଦା ସବୁ କ୍ଷେତ୍ରରେ ପୂଜନୀୟ। ସେହିଭଳି ଏକ ଉଦାହରଣ ପାଲଟିଛନ୍ତି ଗୁରୁ ଓମ୍ ପ୍ରକାଶ ମିଶ୍ର। ସେ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ବେଳେ ଆଜି 10ଟା ବେଳେ ବିଜ୍ଞାନ ଭବନରେ ଉପରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ମୁଁ ନ୍ୟୁଜ୍ 18କୁ ସ୍ୱାଗତ କରିବି। ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଏଇଆ ରହିବ, କାଲି ଆପଣ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଜି ଆପଣଙ୍କୁ 10ଟା ବେଳକୁ ଉପରାଷ୍ଟ୍ରପତି ସମ୍ମାନିତ କରିବେ, ଆପଣଙ୍କୁ କିପରି ଲାଗୁଛି?
ସର୍ବପ୍ରଥମେ ପବିତ୍ର ଗୁରୁ ଦିବସ ଅବସରରେ ମୁଁ ଏ ଦେଶର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ସର୍ବଭାରତୀୟ ସ୍ତରରେ ଏକ କଠିନ 3 ଟାୟାର ସେଲେକ୍ସନ୍ ସିଷ୍ଟମ୍ ଦେଇ ମୁଁ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବରେ ମନୋନୀତ ହେଇଛି। ଓଡ଼ିଆ ହେଇଥିବାରୁ ମୋତେ ଆଜି ନିଜକୁ ବହୁତ ଗର୍ବ ଲାଗୁଛି ଏବଂ ଖୁସି ମଧ୍ୟ ଲାଗୁଛି।
ପଢ଼ା ଷ୍ଟାଇଲରେ କ'ଣ ସ୍ୱତନ୍ତ୍ରତା ଯେଉଁଥିପାଇଁ ଆପଣଙ୍କୁ ଆଜି ଦିଲ୍ଲୀ ଡାକିଛି?
ଦେଖନ୍ତୁ, 20 ବର୍ଷ ତଳେ ସୁଦୂର ଭୁବନେଶ୍ୱରରୁ ଯାଇକରି ମୁଁ କୋରାପୁଟରେ ମୋର ଶିକ୍ଷକତା ଜୀବନ ଆରମ୍ଭ କରିଥିଲି ଏବଂ ଯେତେବେଳେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲି, ମୋ ପ୍ରଥମ ସ୍କୁଲ ଯେତେବେଳେ ମୁଁ ପହଞ୍ଚିଲି, ସେଇ ପ୍ରଥମ ଦେଖାରେ ହିଁ ମୁଁ ବୁଝି ଯାଇଥିଲି ଏ କୋରାପୁଟ ଜିଲ୍ଲାକୁ ଆବଶ୍ୟକତା କ'ଣ। କାରଣ ମୁଁ ଯେଉଁଦିନ ସ୍କୁଲକୁ ଜଏନ୍ କରିବାକୁ ଯାଇଥିଲି, ସ୍କୁଲର ଷ୍ଟ୍ରେନ୍ଥ 27 ଥିଲେ ବି ମାତ୍ର 2 ଜଣ ପିଲା ସ୍କୁଲକୁ ଆସିଥିଲେ। ଶିକ୍ଷା ପ୍ରତି ବାପା ମାଆଙ୍କର ଅନାଗ୍ରହତା, ଲୋକଙ୍କର ଦାରିଦ୍ର୍ୟ, ଗରିବ, ଅପପୁଷ୍ଟିତା, ଏସବୁ ଜିନିଷକୁ ନେଇକରି ମୋତେ ଭାରି ଦୁଃଖ ଲାଗିଥିଲା ଏବଂ ସେଇ ଦିନରୁ ହିଁ ମୁଁ ଚେଷ୍ଟା କରିଥିଲି ଯେ ଏଇ ଜିଲ୍ଲା ପାଇଁ କିଛି କରିବି। ମୁଁ ଚିନ୍ତା କଲି ଯେ ଲୋକାଲି ଆଭେଲେବୁଲ୍ ରିସୋର୍ସେସ୍କୁ ନେଇକରି ଏମାନଙ୍କୁ କେମିତି ପଢ଼େଇ ହେବ, ଯେହେତୁ ଗୁଡ଼ାଏ ଇଣ୍ଟେରିୟର ସ୍କୁଲରେ କୋରାପୁଟ ଜିଲ୍ଲାର ସାଇନ୍ସ ଲାବୋରେଟୋରୀ ଇକ୍ୱିପମେଣ୍ଟ ନାହିଁ। ସେଥିପାଇଁ ମୁଁ ଏକ୍ସପେରିମେଣ୍ଟ ନାମକ ଗୋଟେ ବହିଟେ ଲେଖିଲି, ଯେଉଁଟାକି ସବୁ ଶିକ୍ଷକମାନଙ୍କୁ ତା ଉପରେ ପ୍ରଶିକ୍ଷଣ ଦିଆଗଲା, ପ୍ରଧାନ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଗଲା ଏବଂ କୋରାପୁଟ ଜିଲ୍ଲାର ସମସ୍ତ ହାଇସ୍କୁଲକୁ ଏଇ ପୁସ୍ତକଟି ବଣ୍ଟା ଯାଇଥିଲା। ତା ବାଦେ ମୁଁ କାଇନେଟିକ୍ସ ବୋଲିକିରି ଗୋଟେ NMMS ଆସ୍ପିରାଣ୍ଟମାନଙ୍କ ପାଇଁ ଗୋଟେ ବହି ଲେଖିଛି, ଯେଉଁଟା ପାଇଲେ କି ପିଲାମାନେ 500 ଟଙ୍କା ଲେଖା ବୃତ୍ତି ପାଇପାରିବେ। ତା ଛଡ଼ା ଟ୍ରାନଜିଟ୍ ନାମକ ଦୁଇଟା ବହି ଲେଖିଛି, ଟ୍ରାନଜିଟ୍ 1 ଆଉ ଟ୍ରାନଜିଟ୍ 2। ମୁଖ୍ୟତଃ କ'ଣ ହୁଏ, ଯେଉଁମାନେ ହାଇସ୍କୁଲକୁ ଆସନ୍ତି ଅଷ୍ଟମ ଓ ନବମ ଶ୍ରେଣୀର ପିଲାମାନେ, ସେମାନଙ୍କ ପାଖରେ ଦେଖାଯାଇଛି ଯେ fundamental operations of mathematics, even ମିଶାଣ ଫେଡ଼ାଣ ମଧ୍ୟ ବହୁତ କ୍ଷେତ୍ରରେ ସେମାନଙ୍କୁ ଜଣା ନଥାଏ। ଏଇଥିପାଇଁ ବହୁତ ଗୁଡ଼ାଏ ବହିପତ୍ର ମୁଁ ଲେଖିଛି।
ପୂର୍ବର ଗୁରୁ ଶିଷ୍ୟଙ୍କ ସମ୍ପର୍କ ଓ ଏବେର ଗୁରୁ ଶିଷ୍ୟଙ୍କ ସମ୍ପର୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ହଁ, କିଛି ପାର୍ଥକ୍ୟ ଦେଖୁଛି, କିଛି ଜାଗାରେ ପାର୍ଥକ୍ୟ ବି ଦେଖୁନି। କାରଣ ଏବଯାଏଁ ବହୁତ ଗୁଡ଼ିଏ ଆମର ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ପୂର୍ବ ଭଳିଆ ଗୁରୁମାନଙ୍କୁ ମଧ୍ୟ ସମ୍ମାନ ଦେଖାଉଛନ୍ତି। ସ୍ପେସିଆଲି ମୋ କଥା ମୁଁ କହିବି, ମୋର ଏମିତି ବହୁତ ଗୁଡ଼ିଏ ଛାତ୍ର ଅଛନ୍ତି ଯେଉଁମାନେ ଆଜି 8 ବର୍ଷ 10 ବର୍ଷ ହେଇଗଲା ପରେ ମଧ୍ୟ ମୋତେ ମନେ ପକାନ୍ତି ଏବଂ ଯେତେବେଳେ ବି ଜୟପୁର ଆସିଲେ ବସ୍ରେ ଓହ୍ଲାଇଲା ପରେ ମୋ ଘରକୁ ଡାଇରେକ୍ଟ ଆସନ୍ତି, ତାପରେ ତାଙ୍କ ନିଜ ଘରକୁ ଯାଆନ୍ତି। ହଁ, କିଛି କାଂଶରେ ଏଇ ଅଭିଯୋଗ ମଧ୍ୟ ଆସେ ସାଧାରଣ ଜୀବନରେ ଯେ ଗୁରୁ ଶିକ୍ଷକର, ଗୁରୁ ଛାତ୍ରଙ୍କର ଯେଉଁ ସମ୍ପର୍କଟା ଟିକିଏ ସେଇଥିରେ ଅବନତି ଦେଖାଦେଇଛି। ତାର କାରଣ ବି ଅଛି। କାରଣ ଶିକ୍ଷକ ସମାଜ ନିଜକୁ ଉଦାହରଣ ଭାବରେ ଯେତେବେଳେ ପର୍ଯ୍ୟନ୍ତ ପ୍ରସ୍ତୁତ କରିପାରିବ ନାହିଁ ପିଲାମାନଙ୍କ ସାମ୍ନାରେ, ପିଲାମାନେ ତାକୁ ସମ୍ମାନ ଦେବେ ବା କାହିଁକି? ତା ଛଡ଼ା ଶିକ୍ଷକ ଜଗତ ଭିତରକୁ କିଛି ଅସାମାଜିକ ତତ୍ତ୍ୱ ମଧ୍ୟ ପଳେଇ ଆସିଛନ୍ତି, ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ଯୋଗ୍ୟତା ନାହିଁ, ଯେଉଁମାନେ କଳଙ୍କିତ କରୁଛନ୍ତି ଆଜିକାଲି ଏଇ ଶିକ୍ଷକ ଜାତିକୁ। ସେଇମାନଙ୍କ ପାଇଁ ସମଗ୍ର ଶିକ୍ଷକ ସମାଜ ନିନ୍ଦିତ ହେଉଛି। କିନ୍ତୁ ମୁଁ ଗର୍ବର ସହିତ ତଥାପି କହିବି, ଆଜି ମଧ୍ୟ ଏଇ ଦେଶରେ ଅଗଣିତ ଏଭଳି ଶିକ୍ଷକ ଅଛନ୍ତି ଯେଉଁମାନେ ନିଜ ଜୀବନର ସବୁକିଛି ଲଗେଇକରି ଏ ଦେଶକୁ ପ୍ରଗତି ପଥରେ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଏଇଆ ରହିବ କି ଆପଣ ଜୟପୁରର ଛାତ୍ରମାନଙ୍କୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି?
ଆପଣଙ୍କୁ ପ୍ରଥମରୁ କହି ରଖିଛି, 20 ବର୍ଷ ତଳେ ଯେତେବେଳେ ମୁଁ ମୋର ଶିକ୍ଷକତା ଆରମ୍ଭ କରିଥିଲି, ସେଇ ଦିନଠୁ ହିଁ ମୁଁ ସ୍ୱପ୍ନ ଦେଖିଛି ଏବଂ ଏ ପୁରସ୍କାର ପାଇଲା ପରେ ଆଉ କିଛି ନୂତନ ସ୍ୱପ୍ନ ନାହିଁ। ଶିକ୍ଷକ ଭାବରେ ଜନ୍ମ ନେଇଛି, ଶିକ୍ଷକ ଭାବରେ ମରିବି, ଗୋଟେ ଭଲ ଶିକ୍ଷକ ହେଇକରି ମରିବି, ଯେମିତି ମୋତେ ସବୁଯାକ ଛାତ୍ର ଭଲ ପାଇବେ ଏବଂ ଏ ସମାଜ ମୋତେ ସ୍ନେହ ଦେବ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହ ଆଲୋଚନା ପାଇଁ।
ଧନ୍ୟବାଦ।
ଏ ଥିଲେ ଜୟପୁରର ଶିକ୍ଷକ ଓମ୍ ପ୍ରକାଶ ମିଶ୍ର, ଯାହାଙ୍କୁ ଆଜି ଉପରାଷ୍ଟ୍ରପତି ସମ୍ମାନିତ କରିବେ। କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।
ଆସିବା ଅନ୍ୟ ଖବରକୁ। ଲଘୁଚାପ ପ୍ରଭାବରେ ବାଲେଶ୍ୱରରେ ଲଗାଣ ବର୍ଷା। ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଲଘୁଚାପ ପ୍ରଭାବରେ ବାଲେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି। ବର୍ତ୍ତମାନ କେତେ ବର୍ଷା ହେଉଛି ଏବଂ କେମିତି ଲୋକମାନେ ହନ୍ତସନ୍ତ ହେଉଛନ୍ତି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଯେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତା ଫଳରେ ବାଲେଶ୍ୱର ଜିଲ୍ଲାରେ ଗତକାଲି ସନ୍ଧ୍ୟାରେ ଯେତେବେଳେ ଝିପଝିପ ବର୍ଷା ଟିକେ ହେଇଥିଲା, କିନ୍ତୁ ରାତିରେ ମଧ୍ୟ ସେଭଳି ଲଗାତାର ବର୍ଷା ଜାରି ହେଇଥିଲା ଏବଂ ଆଜି ସକାଳେ ଯଦି ଦେଖିବା ପାଖାପାଖି ଅଧଘଣ୍ଟା ସମୟ ଅତି ପ୍ରବଳ ବର୍ଷା ହେଇଥିଲା, କିନ୍ତୁ ତାପରେ ପୁଣି ବର୍ଷାର ଯୋଉ ମାତ୍ରା କମିଯାଇଛି, କିନ୍ତୁ ଝିପଝିପ ବର୍ଷା ଲାଗି ରହିଛି। ପୁରା ସକାଳଠୁ ଲଗାତାର ଭାବରେ ବର୍ଷା ଲାଗି ରହିଛି। ଆଉ କେବଳ ଏବେ ନୁହଁ, ପାଖ ଦେଖିବା ଯଦି ଗତକାଲିଠୁ ଏଇଭଳି ବର୍ଷାର ପରିମାଣ ଲାଗି ରହିଛି। ତା ସହିତ ଯୋଉ ଜନଜୀବନ ଅଛି ସିଏ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି, କାରଣ ଯେହେତୁ ଆଜି ଗୁରୁ ଦିବସ ମଧ୍ୟ ଅଛି, ସମସ୍ତଙ୍କୁ ଘରୁ ବାହାରିବାକୁ ସକାଳେ ଯିବାର ଥିଲା, କିନ୍ତୁ ଯେଉଁ ସମୟ ଲଗାତାର ବର୍ଷା ହେଉଛି ତା ଫଳରେ ସେମାନେ ଘରୁ ବାହାରିବା ମଧ୍ୟ ଅସୁବିଧା ହେଉଛି। ତା ସହିତ ଯୋଉ ଆଜି 24 ଘଣ୍ଟା ମଧ୍ୟରେ ଯୋଉ ଘୂର୍ଣ୍ଣିବଳୟ ଅଛି ତାକୁ ଲଘୁଚାପର ଯୋଉ ରୂପ ନେବ ବୋଲି ଯୋଉ ପାଣିପାଗ ବିଭାଗରୁ କୁହାଯାଇଛି ଏବଂ 26ଟି ଜିଲ୍ଲାକୁ ଯୋଉ ସୂଚନା ଦିଆଯାଇଛି, ସତର୍କ ସୂଚନା ଏସ୍ଆରସିଙ୍କ ପକ୍ଷରୁ ଦିଆଯାଇଛି, ସେଥିରେ ବାଲେଶ୍ୱର ଜିଲ୍ଲା ମଧ୍ୟ ରହିଛି ଏବଂ ବାଲେଶ୍ୱର ଜିଲ୍ଲା ସମେତ ପାଖ ଭଦ୍ରକ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଏସବୁ ଜିଲ୍ଲା ବି ରହିଛି। ଆଉ ଯଦି ଦେଖିବା ବନ୍ୟା ପରିସ୍ଥିତି, ବାଲେଶ୍ୱର ଜିଲ୍ଲାରେ ସାଧାରଣତଃ ତିନୋଟି ପ୍ରମୁଖ ନଦୀ ରହିଥାଏ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ। ଏଇ ତିନୋଟି ନଦୀର ସାଧାରଣତଃ ଜଳସ୍ତର ବୃଦ୍ଧି ପାଇଲେ, ବନ୍ୟା ହେଲେ ଲୋକ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ତେବେ ବର୍ତ୍ତମାନ ଯଦି ନଦୀର ଜଳସ୍ତର ଦେଖିବା, ସେଭଳି ନଦୀର ଜଳସ୍ତର ଏତେ ଅଧିକ ନାହିଁ, ଯୋଉ ବିପଦ ସଂକେତ ଅଛି ତାଠୁ ବହୁତ ତଳେ ରେ ଜଳ ପ୍ରଭାବିତ ହେଉଛି। କିନ୍ତୁ ଯଦି ଏଇଭଳି ଲଗାତାର ବର୍ଷା ଜାରି ରୁହେ, ନିଶ୍ଚିତ ଭାବରେ ଆଗାମୀ ସମୟରେ ଯୋଉ ବୁଢ଼ାବଳଙ୍ଗ ନଦୀ ରହିଛି ଏବଂ ଜଳକା ନଦୀ, ଏଇ ଦୁଇଟି ନଦୀର ଜଳସ୍ତର ବଢିବାର ଆଶଙ୍କା ଦେଖାଦେବ। ଆଉ ଯଦି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢେ ଏବଂ ବିପଦ ସଂକେତ ପାରାଏ, ତାହେଲେ ନିଶ୍ଚିତ ଭାବରେ ଅଧିକ ଲୋକ କ୍ଷତିଗ୍ରସ୍ତ ହେବେ ବା ବନ୍ୟାର ପରିସ୍ଥିତି ଉପୁଜିପାରେ। ସେହିପରି ଜଳକା ନଦୀର ଯେତେବେଳେ ଜଳସ୍ତର ବିପଦ ସଂକେତ ଉପରକୁ ଯାଏ, ସାଧାରଣତଃ ଲୋକ କ୍ଷତିଗ୍ରସ୍ତ ଅଧିକ ହୋଇନଥାନ୍ତି, କିନ୍ତୁ ଚାଷ ଜମି ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ସାଧାରଣତଃ ଯେଭଳି ଦେଖିବା ଯଦି ବୁଢ଼ାବଳଙ୍ଗ ନଦୀର ସିନ୍ଧିଆ ପଞ୍ଚାୟତ, ବଇଁଚା ପଞ୍ଚାୟତ, ଏଇସବୁ ଯୋଉ ପଞ୍ଚାୟତ ରହିଛି, ଏଠି ଅଧିକ ଲୋକଙ୍କ କ୍ଷତିଗ୍ରସ୍ତ ହୋଇଥାନ୍ତି, ଲୋକଙ୍କ ଚାଷ ଜମି ନଷ୍ଟ ହୋଇଥାଏ, ଲୋକଙ୍କ ଘର ପର୍ଯ୍ୟନ୍ତ ମଧ୍ୟ ପାଣି ଆସିଥାଏ। ସେଭଳି ଜଳକାରେ ଯଦି ଦେଖିବା, ବସ୍ତା ବ୍ଲକରେ ବିଭିନ୍ନ ସ୍ଥାନରେ ଜଳକା ନଦୀର ଯଦି ଜଳସ୍ତର ବୃଦ୍ଧି ପାଏ, ତେବେ ନିଶ୍ଚିତ ଭାବେ ଚାଷ ଜମି ଯୋଉ ବସ୍ତା ବ୍ଲକ ରହିଛି, ବିଭିନ୍ନ ଜାଗାରେ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେବ। ସେହିପରି ଯଦି ଦେଖିବା, ଯେହେତୁ ବାଲେଶ୍ୱର ଜିଲ୍ଲା ଏକ ମତ୍ସ୍ୟ ପ୍ରବଣ ଜିଲ୍ଲା ଏବଂ ମତ୍ସ୍ୟଜୀବୀମାନେ ଅଧିକ ସଂଖ୍ୟାରେ ସମୁଦ୍ର ମଧ୍ୟକୁ ଯାଇଥାନ୍ତି, ସେପଟେ ପାଣିପାଗ ବିଭାଗରୁ ଯୋଉ ସତର୍କ ସୂଚନା ଜାରି କରାଯାଇଛି, ବର୍ତ୍ତମାନ ଯୋଉ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କୁ ସୂଚନା ଯାହା ଦିଆଯାଉଛି ଯେ ସେମାନେ ସନ୍ଧ୍ୟା ସୁଦ୍ଧା ତାଙ୍କ କୂଳକୁ ଫେରି ଆସିବା ପାଇଁ, ସମୁଦ୍ର ଭିତରେ ନ ରହିବା ପାଇଁ। କାରଣ ସାଧାରଣତଃ ବାଲେଶ୍ୱରରେ ଯଦି ଦେଖାଯିବ, ବଲରାମ ଗଡ଼ି ହଉ, କଷାଫଳ ହଉ ବା ତାଳସାରୀ ହଉ, ଏଇସବୁ ଯୋଉ ରହିଛି, ଏଇସବୁ ରୁ ଲୋକ ପ୍ରତ୍ୟେକ ଦିନ ଡଙ୍ଗା ମାଧ୍ୟମରେ ମତ୍ସ୍ୟ ମାରିବାକୁ ସମୁଦ୍ର ଭିତରକୁ ଶତାଧିକ ଲୋକ ଯାଇଥାନ୍ତି। ତେଣୁ ଏସବୁକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ, ବର୍ତ୍ତମାନ ତାଙ୍କୁ ଫେରାଇ ଆଣିବା ପାଇଁ ବା କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପୁରା ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କୁ ମଧ୍ୟ ସୂଚନା ଦିଆଯାଉଛି, ଯେଉଁମାନେ ମଧ୍ୟ ସମୁଦ୍ର ଭିତରେ ରହିଛନ୍ତି ତାଙ୍କୁ ସନ୍ଧ୍ୟା ସୁଦ୍ଧା ବାଲେଶ୍ୱର ଯୋଉ ତଟକୁ ଫେରି ଆସିବା ପାଇଁ। ତେବେ ମୋଟାମୋଟି ଭାବରେ ବର୍ତ୍ତମାନର ଯଦି ଦେଖିବା।
ଦେଖିବା ପ୍ରବଳ ବର୍ଷା ଯାହା ପାଣିପାଗ ବିଭାଗରୁ କୁହାଯାଇଥିଲା, ପ୍ରବଳ ବର୍ଷା ହେଇନାହିଁ, କିନ୍ତୁ ବଜ୍ରପାତର ମଧ୍ୟ ଯେଉଁ ଆଶଙ୍କା କରାଯାଇଥିଲା, ଆଜି ସକାଳେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ବଜ୍ରାଘାତ 2-3 ଥର ହୋଇଥିଲା, ଯଦି ବା କାହାରି କ୍ଷୟକ୍ଷତି ସେଭଳି କିଛି ଆସିନି। କିନ୍ତୁ ବର୍ତ୍ତମାନ ଯେହେତୁ ଦିନ ସମୟ ରହିଛି, ଲୋକ ବିଲକୁ ଯାଇଥାନ୍ତି ଚାଷ କରିବାକୁ ବା ଘରୁ ବାହାରକୁ ବାହାରିଥାନ୍ତି, ତେଣୁ ଯେଉଁ ବଜ୍ରଘାତରେ ଯଦି ମଧ୍ୟ ଆଶଙ୍କା ଯେତେବେଳେ ଦେଖାଦେଉଛି, ନିଶ୍ଚିତ ଭାବରେ ସେଥିପ୍ରତି ମଧ୍ୟ ବିପଦ ରହିଛି। କାରଣ ଯେତେବେଳେ ଲୋକ ବାହାରକୁ ବାହାରୁଛନ୍ତି, କୌଣସି ସମୟରେ ଯଦି ବଜ୍ରଘାତ ଘଟେ ତ ନିଶ୍ଚିତ ଭାବରେ କ୍ଷୟକ୍ଷତି ହୋଇପାରେ। ତେଣୁ ସେଥିପ୍ରତି ମଧ୍ୟ ଲୋକଙ୍କର ସାବଧାନ ରହିବାର ଆବଶ୍ୟକତା ରହିଛି, ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍ ଯେଉଁ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। କାରଣ ବାଲେଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ଛୋଟ ଛୋଟ ଯେଉଁ ନଈ ରହିଛି, ତା ଦ୍ୱାରା ଡଙ୍ଗାରେ ଲୋକ ପାରି ହେବାର ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ସେସବୁ ଅଞ୍ଚଳ ଯେହେତୁ ବର୍ଷା ରହୁଛି, ତା ସହିତ ପବନ ମଧ୍ୟ ହେବ ବୋଲି ଯାହା କୁହାଯାଉଛି, ତେଣୁ ଯଦି ପବନ ବର୍ଷା ରହେ ତାହେଲେ ନିଶ୍ଚିତ ଭାବରେ ଯେଉଁ ଦେଶୀ ଡଙ୍ଗା ମାନେ ଅଛନ୍ତି ସେମାନେ କ୍ଷତିଗ୍ରସ୍ତ ହୋଇପାରନ୍ତି। ତେଣୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ତା ସହିତ ଅଗ୍ନିଶମ ବିଭାଗ ହଉ, ଏନ୍ଡିଆର୍ଏଫ୍ ହଉ, ଓଡ୍ରାଫ୍ ହଉ, ଏମାନଙ୍କୁ ମଧ୍ୟ ପ୍ରସ୍ତୁତ ପୁରା ରହିବାକୁ କୁହାଯାଇଛି। କାରଣ କୌଣସି ପ୍ରକାର ଯଦି ପରିସ୍ଥିତି ସେଭଳି ଆସେ ତାହେଲେ
ସତ୍ୟଜିତ, ଯେଉଁଭଳି ଭାବରେ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ହେବ ଏବଂ 5 ତାରିଖ 6 ତାରିଖ ବର୍ଷା ଅଧିକ ହେବ, ଆଗକୁ ମଧ୍ୟ ବର୍ଷା ବଢ଼ିପାରେ। ତ ବର୍ତ୍ତମାନ ଯଦି ଦେଖିବା ତାହେଲେ ବିଗତ କିଛି ଦିନ ଭିତରେ, ଏବେ 2-3 ଦିନ ଭିତରେ ବାଲେଶ୍ୱର ଏବଂ ଭଦ୍ରକବାସୀ ବନ୍ୟା ଦାଉରୁ ମୁକ୍ତି ପାଇଛନ୍ତି। ତେବେ ଯଦି ବର୍ଷା ବଢ଼େ ତାହେଲେ ବନ୍ୟା ସ୍ଥିତି ଆଉଥରେ ଦୋହରା ଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ବର୍ଷା ବଢିବ, ସାଧାରଣତଃ ଯୋଉ ବୈତରଣୀ ନଦୀ ଅଛି ଆଉ ବୁଢ଼ାବଳଙ୍ଗ ନଦୀ ଅଛି, ଯାହା କାଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ଯଦି ଲଗାତାର 2 ଦିନ ବର୍ଷା ହେବ, ବୁଢ଼ାବଳଙ୍ଗ ନଦୀ ଆଉ ବୈତରଣୀ ନଦୀ ଏଇ ଦୁଇଟି ନଦୀର ଜଳସ୍ତର ବୃଦ୍ଧି ହେବ। ଯଦି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ହୁଏ, ତେବେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଏଇ ଦୁଇଟି ଜିଲ୍ଲା ପ୍ରଭାବିତ ହେବ। ଏଇ ଦୁଇଟି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଜଳ ଯୋଉ ପାଣି ରହିଛି ଲୋକଙ୍କ ଘର ବା ଚାଷ ଜମିରେ ପଶିପାରିବ। ସେଭଳି ବୈତରଣୀ ହେଲେ ଭଦ୍ରକ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ପାଣି ପଶିବ। କାରଣ ଆର 2-3 ଦିନ ତଳେ ମଧ୍ୟ ଭଦ୍ରକ ଜିଲ୍ଲାରେ ଦେଖାଯାଇଥିଲା ଯେଉଁ ଜଳସ୍ତର ବୃଦ୍ଧି ପାଇଥିଲା। ତେଣୁ ମୋଟାମୋଟି ଯଦି ଆମେ ଦେଖିବା, ଯଦି ବର୍ଷା ରହେ ନିଶ୍ଚିତ ଭାବରେ ବିପଦ ଆସିବ, ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। କାରଣ ବୁଢ଼ାବଳଙ୍ଗ ଯଦି ବର୍ତ୍ତମାନ ଦେଖିବା, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବହୁତ କମ ରହିଛି। ଯଦି ବିପଦ ସଂକେତ ରହିଛି 8.35 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 2.36 ମିଟର ରହିଛି। ତେଣୁ ଜଳସ୍ତର ବର୍ତ୍ତମାନ ବହୁତ କମ ରହିଛି। କିନ୍ତୁ ଯଦି ଲଗାତାର ବର୍ଷା ହୁଏ, ଉପର ମୁଣ୍ଡାରେ ଅଧିକ ବର୍ଷା ହୁଏ, କାରଣ ଉପର ମୁଣ୍ଡାରେ ବର୍ଷା ହେଲେ ଯୋଉ ଜଳସ୍ତର ବୃଦ୍ଧି ପାଏ ସାଧାରଣତଃ ବୁଢ଼ାବଳଙ୍ଗ ନଦୀରେ ଏବଂ ଜଳ ନିଷ୍କାସନ ଠିକ ଭାବରେ ହୋଇପାରେ ନାହିଁ। କାରଣ ବୁଢ଼ାବଳଙ୍ଗ ନଦୀ ଏକ ସିଧା ରେଖାରେ ଯାଇନାହିଁ, ଏହା ବହୁତ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅଙ୍କେଇ ବଙ୍କେଇ ଯାଇଛି। ତେଣୁ ଜଳ ଏତେ ଜଲ୍ଦି ନିଷ୍କାସନ ହେଇପାରିବନି। ତେବେ ତେଣୁ ଉପର ମୁଣ୍ଡାରେ ଯଦି ବର୍ଷା ଲାଗି ରହିବ, ଅତି ପ୍ରବଳ ବର୍ଷା ହେବ, ତାହେଲେ ନିଶ୍ଚିତ ଭାବରେ ବୁଢ଼ାବଳଙ୍ଗ ନଦୀ ଜଳସ୍ତର ବୃଦ୍ଧି ପାଇବ ଏବଂ ବୁଢ଼ାବଳଙ୍ଗର ଯଦି ଜଳସ୍ତର ବୃଦ୍ଧି ପାଏ, ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଆଶଙ୍କା ଦେଖାଦେଇପାରେ। ଲକ୍ଷ୍ମୀନାରାୟଣ,
ସତ୍ୟଜିତ, ଯଦି ବୁଢ଼ାବଳଙ୍ଗରେ ପାଣି ବଢ଼େ ତେବେ ବାଲେଶ୍ୱର ଜିଲ୍ଲାର କେଉଁ କେଉଁ ତଳିଆ ଅଞ୍ଚଳରେ ଅଧିକ ଲୋକ ପ୍ରଭାବିତ ହୋଇପାରନ୍ତି?
ନିଶ୍ଚୟ ଦେଖନ୍ତୁ, ଯଦି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼େ ତାହେଲେ ପ୍ରଥମ ଯୋଉ ରହିଛି ସିନ୍ଧିଆ ପଞ୍ଚାୟତ, ବଇଁଚା ପଞ୍ଚାୟତ, ଏଇସବୁ ଅଞ୍ଚଳ ଯୋଉ ତଳିଆ ଅଞ୍ଚଳ ରହିଛି ଏଥିରେ ଲୋକ ଅଧିକ ପ୍ରଭାବିତ ହେବେ। ଆଉ ସେଭଳି ବଲରାମଗଡ଼ି ଅଞ୍ଚଳ, ପରିଖି ପଞ୍ଚାୟତ, ଏଇସବୁ ଅଞ୍ଚଳରେ ବି ଲୋକ ଅଧିକ ଆଫେକ୍ଟେଡ ହେବେ। କାରଣ ଏଇସବୁ ଅଞ୍ଚଳ ପୁରା ତଳିଆ ଅଞ୍ଚଳ ରହିଛି ଆଉ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ଯୋଉ ପରିଖି ଅଞ୍ଚଳ ରହିଛି ବା ଚାନ୍ଦିପୁର ପଞ୍ଚାୟତ ରହିଛି, ବଲରାମଗଡ଼ି ରହିଛି, ଏଇସବୁ ଅଞ୍ଚଳ ଯେହେତୁ ସମୁଦ୍ରର ନିକଟବର୍ତ୍ତୀ ଅଞ୍ଚଳ, ତେଣୁ ଜଳ ଯେତେବେଳେ ନିଷ୍କାସନ ହେବ, ଉପର ମୁଣ୍ଡାରୁ ଯେତେବେଳେ ଜଳ ଆସିବ, ସେତେବେଳେ ଏତେ ଜଲ୍ଦି ଯେତେବେଳେ ସମୁଦ୍ରରେ ମିଶି ପାରିବନି, ସେତେବେଳେ ନିଶ୍ଚିତ ଭାବରେ ଏଇ ଯୋଉ ଅଞ୍ଚଳ ଭିତରେ ପ୍ରବେଶ କରିବ, ଗାଁ ଲୋକଙ୍କ ପାଇଁ ନିଶ୍ଚିତ ଦୁର୍ଦ୍ଦଶା ଆସିବ। ତେଣୁ ଏଇ ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହେବ ଯଦି ବନ୍ୟା ପରିସ୍ଥିତି ଆସେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ୍ୟା ପରିସ୍ଥିତି ସେଭଳି କୌଣସି ଜଣାପଡୁନାହିଁ, କାରଣ ଜଳସ୍ତର ବହୁତ ତଳେ।
ଧନ୍ୟବାଦ ସତ୍ୟଜିତ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଏଥିରେ ପ୍ରତିନିଧି ସତ୍ୟଜିତ ସେନାପତି ଯେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଲଘୁଚାପ ପ୍ରଭାବରେ ବାଲେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି। ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତେବେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ, ପୁରୀ ସହର ଉପକଣ୍ଠ ଲୋକ 15 ଦିନ ହେଲା ବର୍ଷା ପାଣିରେ ବନ୍ଦୀ। ଘରୁ ବାହାରିଲେ ଅଣ୍ଟାଏ ପାଣି, ଡଙ୍ଗାରେ ପାର ହେଉଛନ୍ତି ଲୋକେ। ଏଭଳି ପରିସ୍ଥିତି ପାଇଁ ତାଲା ପକାଇ ଘରେ ଛାଡ଼ିଛନ୍ତି 50ରୁ ଅଧିକ ପରିବାର। ସ୍ଥିତି ପରଖିବା ପାଇଁ ପୌର ପ୍ରଶାସନ ବିପନ୍ନଙ୍କ ପାଖକୁ ୱାଟର ବୋଟ୍ରେ ଯାଇଥିଲା। ରାସ୍ତା ଉପରେ ପାଣି, ଘର ଭିତରେ ବି ପାଣି। ସ୍ଥିତି ପରଖିବା ପରେ ନିଷ୍କାସନ ହୋଇପାରୁନି ବର୍ଷା ଜଳ। ସେପଟେ ଏହାର ସ୍ଥାୟୀ ବନ୍ଦୋବସ୍ତ ନହେଲେ ଭୋଟ ବର୍ଜନ କରିବାକୁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳବାସୀଙ୍କ ସହ ଏନେଇ କଥା ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପୁରୀ ପୌରସଂସ୍ଥାର ମାଟି ତୋଟା ଏବଂ ସୁଜାତା ନଗର 1 ନମ୍ବର ୱାର୍ଡ଼ର ଅଞ୍ଚଳ, ଯେଉଁଥିରେ କି କହିବାକୁ ଗଲେ ଦୀର୍ଘ ଏକ ମାସ ଧରି କହିବାକୁ ଗଲେ ପ୍ରତିଟି ଗଳିରେ ପାଣି ଜମିକି ରହିଛି। ଏବଂ ବିଶେଷ ଭାବରେ ମଧ୍ୟ ଗତକାଲି ପୌରସଂସ୍ଥା ଏବଂ ବିଶେଷ ଭାବରେ ରାଜ୍ୟ ଜିଲ୍ଲାସ୍ତରୀୟ ଏକ ଟିମ୍ ମଧ୍ୟ ଆସି ଅନୁଧ୍ୟାନ କରିଥିଲେ ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ ଦେଇଛନ୍ତି ଏବଂ ଜିଲ୍ଲାପାଳ କିଭଳି ଏ ସମସ୍ୟା ସମାଧାନ ହେବ ସେ ନେଇ ମଧ୍ୟ ଉଚ୍ଚସ୍ତରୀୟ ଆଲୋଚନା କରୁଛନ୍ତି। ଅନ୍ୟପଟେ ଏବେ ମଧ୍ୟ ସାହି ବାସିନ୍ଦାମାନେ ଦୁଃଖରେ ଜର୍ଜରିତ ଅବସ୍ଥାରେ ଅଛନ୍ତି, କାରଣ ପିଲାମାନଙ୍କୁ ସ୍କୁଲ କାନ୍ଧେଇକି ନେବାକୁ ପଡ଼ୁଛି ଏବଂ ସେ ଟ୍ୟୁବ୍ ବେଳା ହେଉ ବା ଟିଣ ଡଙ୍ଗା ହେଉ ସେଥିରେ ସେମାନେ ଯାଆସ କରୁଛନ୍ତି। ଲୋକଙ୍କର ମଧ୍ୟ ଦେହ ଖରାପ ହେଲାଣି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ପ୍ରଶାସନ ପକ୍ଷରୁ ସେଥିରେ ତତ୍ପରତା ଦେଖିବାକୁ ମିଳୁନାହିଁ ଏହି ୱାର୍ଡ଼ବାସୀଙ୍କ ପାଇଁ।
ମାସ ମାସ ଧରି ଆମେ ପାଣିରେ ରହିଛୁ, କୌଣସି ଦେଖା ନାହାନ୍ତି। ଆମର ଡ୍ରେନ୍ ପାଣି ଆମ ଘରେ ପଶୁଛି, ବନ୍ୟା ପାଣି ଆମ ଘରେ ପଶୁଛି। ଆମ ପିଲା ଟ୍ୟୁସନ୍ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଆମ ଲୋକ ବି କାମ କରିବା ପାଇଁ କେହି ବି ଯାଇପାରୁନାହାନ୍ତି। ଆମେ ବହୁତ ବହୁ ଇଏରେ ରହିଛୁ।
ଟିମ୍ ବାଲା ତ କାଲି ଆସିଥିଲେ, ଆଉ ଆସିକି ଦେଖିକି ଯାଇଛନ୍ତି। ମାଟି ତୋଟା ପଞ୍ଚମଙ୍ଗଳର ଦୁର୍ଦ୍ଦଶା କହିଲେ ନ ସରେ। ଏଇ ଯେଉଁ ବନ୍ଧ ଉପରେ ଲୋକମାନେ ଅଛନ୍ତି, ତାଙ୍କ ପାଇଁ କିଛି ବି ସୁବିଧା ନାହିଁ। ଆସୁଛନ୍ତି ଟିମ୍ ମାନେ, କିଛି କୌଣସି ସୁବିଧା ତାଙ୍କ ପାଇଁ କରୁନାହାନ୍ତି।
10 ବର୍ଷ ହେଲା ଏଠି ବସବାସ କଲୁଣି, କିନ୍ତୁ ଏଇଭଳି ସମସ୍ୟାର ଆମେ ଆଗରୁ କେବେ ସମାଧାନ ମାନେ ସମସ୍ୟାର ସମ୍ମୁଖୀନ ହେଇନଥିଲୁ। କିନ୍ତୁ ଏ ଡ୍ରେନ୍ ହେବା ଫଳରେ ପାଣି ଏତେ ହେଲେଣି ଯେ ମାନେ ଆର ବର୍ଷ ଠାରୁ ପାଣି ଶୁଖିନି। ଆମେ ଗୋଟେ ଜଙ୍ଗଲ ଭିତରେ ଘର କରି ରହିଲା ଭଳିଆ ଆମେ ରହିଛୁ। ଆମ ଘରେ ଜଣେ ବରିଷ୍ଠ ନାଗରିକ 2 ଜଣ ରହୁଛନ୍ତି, ଜଣକୁ 85 ବର୍ଷ, ଜଣକୁ 75 ବର୍ଷ। କିନ୍ତୁ ସେମାନେ ରୋଗଶଯ୍ୟାରେ ପଡ଼ିଲେ ମଧ୍ୟ ଆମେ ତାଙ୍କୁ ମେଡ଼ିକାଲ ନେବା ପାଇଁକି ମଧ୍ୟ ଅକ୍ଷମ। ଆଉ ପିଲାମାନଙ୍କୁ ଯେଉଁ ଭଳିଆ କାନ୍ଧରେ ବୋହିକରି ନେଉଛୁ, ସେ କଥା ମାନେ ଯିଏ ଆଖିରେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ।
ବର୍ଷା ସିଜିନ୍ ସରିଗଲା ପରେ ବି ପାଣି ରହୁଛି। ଆଠୁ ଭଳି ଦୁଃଖର କଥା ଆଉ କିଛି ନାହିଁ। ପିଲାମାନଙ୍କୁ ଆମେ କାନ୍ଧେଇକି ନେଉଛୁ, ସେପଟେ 24-25 ଜଣ ପିଲା ଭେଳାରେ ଯାଉଛନ୍ତି। ଡ୍ରେନ୍ ପାଣି ବର୍ତ୍ତମାନ ନିଷ୍କାସନ ହେଉନି। ମ୍ୟୁନିସିପାଲିଟିକି ପଚାରିଲେ ଯେ ତାର ଇଞ୍ଜିନିୟର ଆସିଥିଲେ, ଆମେ ତାକୁ ପଚାରିଲୁ ଯେଉଁ ଡ୍ରେନ୍ ପାଣିଟା ନିଷ୍କାସନ କରିବା ପାଇଁ ତୁମର ଭିଜନ କ'ଣ, ସିଏ ତାର କିଛି ଉତ୍ତର ଦେଇପାରିଲେନି।
ପ୍ରଶାସନ ଆଖି ନଜର ପକାଉନାହାନ୍ତି। ଏ ପାଣି ଭିତରେ ସମସ୍ୟା ଏଇଠି ଦେଖ, ତାଙ୍କ ଶାଶୁ ଆଜି ମରିବେ, ଆଜି ବି ତାଙ୍କର ଏମିତି ଜୀବନ ଇଏ ହେଉଛି, ଏମିତି ଟେକିକିରି ନେଇକିରି ମାନେ ଯାଇଛୁ, ବାଟରେ ଗଳି ପଡ଼ିଥାନ୍ତେ।
ଏବେ କେତେ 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 ପାଣି ଅଛି
ଆପଣ ପାଣି ଏଇଠି ବୁଡ଼ିକିରି ଏଇନେ ଆଇଲୁ ପରା, ଏତିକି ଏତିକି ଅଣ୍ଟେ ଅଣ୍ଟେ, ଆଉ ଟିକେ ଆଗକୁ ଗଲେ ଛାତି ହେଲା। କି କଷ୍ଟରେ ଆମେ ଚଳୁଛୁ, ଖାଲି ସାପ ଏମିତି ଦୁଆର ମୁହଁରେ ଘର ଭିତରେ ପଶୁଛି। ଆମେ କେତେ କହିବୁ ଆଉ କେତେ ବି ଦୌଡ଼ିବୁ ତାଙ୍କ ପାଖକୁ?
ତ ମାଉସୀ, କେମିତି
ଆଜ୍ଞା, ହେଲେ ବାହାରକୁ ଆସିଲା ବେଳକୁ ବର୍ତ୍ତମାନ ଗୋଟେ ସାପଟେ, ଏବେ ବି ଦେଖିଲି ଗୋଟେ ସାପ, କିନ୍ତୁ ଭୟରେ ଆସିପାରିଲିନି, ଘରକୁ ପଳେଇଲି। ସାପ ଯେମିତି ବାହାରିକି ତଳକୁ ଆସିଲା, ମୁଁ ବି ଆପଣଙ୍କ ପାଖକୁ ଆସିଲି।
କୁଣ୍ଡିଆ ରୋଗ ହେଉଛି, ତାପରେ ଅଣ୍ଟେ ପାଣି, ତଳକୁ ଆହୁରି ଛାଚିଏ ପାଣି, ଘର ବି ଭାଙ୍ଗିଲାଣି, ଜୋକ ନାଗିଲାଣି, ଦିହ ମୁଣ୍ଡ କୁଣ୍ଡେଇ ଆମ୍ପୁଡ଼ି ହେଇକିରି ଆଉ କିଛି ଆଉ ଏଇ ଚୁଡ଼ାମୁଢ଼ି ଯୋଡ଼େ ଆସିବୁ ଦିନରୁ ନେଇକିରି ଗଲେ ସାପ ପଉଛି, ଏମିତି ଚାଲିଛି।
ଲୋକ ମଧ୍ୟ ଘର ଛାଡ଼ିକି ତାଲା ପଡ଼ିଛି ବହୁତ।
ହଁ, ତାଲା ପଡ଼ିଛି, ଲାଇନ୍ ନାହିଁ ବି, ଏପଟେ ଅସୁବିଧାରେ ଚଳୁଛନ୍ତି। ସାପ ଜୋକ ପୋକ ବସିଲେଣି, ପିଲାମାନେ ବି ମାନୁନାହାନ୍ତି, ପାଣି ମାନଙ୍କରେ ବି ବୁଲୁଛନ୍ତି।
ବିଶେଷ ଭାବରେ ଯାହା ତାଙ୍କର ରହୁଛି କି ସ୍କୁଲ ପିଲା ହୁଅନ୍ତୁ ବା ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ସେପଟେ ଔଷଧପତ୍ର ମଧ୍ୟ ଠିକ୍ ଭାବେ ପହଞ୍ଚି ପାରୁନି ଏମାନଙ୍କ ପାଖରେ। ଯେହେତୁ ଗୋଟିଏ ମାତ୍ର କ୍ୟାମ୍ପ ସେଠି କରାଯାଇଛି, କିନ୍ତୁ ପ୍ରତିଟି ଗଳିରେ କ୍ୟାମ୍ପ କରିବା ସେମାନେ ଦାବି କରୁଛନ୍ତି। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ଗତକାଲି ଅନୁଧ୍ୟାନ କରିଛନ୍ତି ଏବଂ ଆଜି କିଭଳି ଭାବେ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ଏବଂ କିଭଳି ଲୋକଙ୍କ ପାଖେ ଶୁଖିଲା ଖାଦ୍ୟ ପହଞ୍ଚିବ, ତାପରେ ସମସ୍ତଙ୍କ ନଜର ରହିଛି।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଆମେ ତ କହିବୁକୁ ଏଇଠି ରଖୁଛୁ। ନମସ୍କାର।